ବାବୁସାନ ମହାନ୍ତି ବି କହିଥିଲେ କି ମ୍ୟାଡ଼ାମ୍, ଆପଣ ଆଗରୁ କାହିଁକି ଚଳଚ୍ଚିତ୍ର ଜଗତରେ ମୁଁ ଆପଣଙ୍କୁ କେବେ ଦେଖିନି, କାହିଁକି ଆସିନଥିଲେ? ଆମ ସମସ୍ତଙ୍କୁ ଏତେ ମାତ୍ରାରେ ଆପଣମାନେ ପସନ୍ଦ କରିବେ ବୋଲି ଆମେ ଭାବିନଥିଲୁ। ଦମନ ମୁଭିରେ ଯେଉଁ ଦେଖୁଛନ୍ତି ଝୁଲାମୁଣିଟା ବାବୁସାନ ଆଉ ଦୀପାନ୍ବିତ ସାର୍ ନେଇକି ଯାଉଛନ୍ତି, ସେ ଯେଉଁ ପ୍ରେଗନେଣ୍ଟ ଲେଡ଼ିଟା, ଗର୍ଭବତୀ ମହିଳାଟା ଥିଲା, ସେଇଟା ହେଉଛି ମୁଁ। ଦମନ ମୁଭିର ଯେଉଁ ଆଜି ସଫଳତା ଦେଖୁଛନ୍ତି ଆପଣମାନେ, ସେଥିପାଇଁ ଓଡ଼ିଶାବାସୀଙ୍କୁ ମୋର ହୃଦୟର ସହିତ ଧନ୍ୟବାଦ ଏବଂ ଆଉ ଥରେ ନମସ୍କାର କରିବି। ଯାହା ହଉ, ସେମାନେ ଆମମାନଙ୍କୁ ଗ୍ରହଣ କରିଛନ୍ତି, କାରଣ ଏଇ ମୁଭିଟିରେ ବାବୁସାନ ମହାନ୍ତି ଏବଂ ଦୀପାନ୍ବିତ ଦାସ ମହାପାତ୍ରଙ୍କ ଛଡ଼ା ଆମେ ସମସ୍ତେ ନ୍ୟୁ ଫେସ୍। ଆମ ସମସ୍ତଙ୍କୁ ଏତେ ମାତ୍ରାରେ ଆପଣମାନେ ପସନ୍ଦ କରିବେ ବୋଲି ଆମେ ଭାବିନଥିଲୁ। ଦମନ ଚଳଚ୍ଚିତ୍ରରେ ଇଟସେଲ୍ଫ ଷ୍ଟୋରିଟି ହିଁ ହିରୋ। ମୁଁ ଯେତିକି ଆଜ୍ ଏ ଆର୍ଟିଷ୍ଟ ଯାହା ଫିଲ୍ କରିଛି, ମୁଁ ଦର୍ଶକ ହିସାବରେ ବି ଦେଖିଛି, ଷ୍ଟୋରିଟି ବହୁତ ଭଲ ରହିଛି। ଏଇଟା ଗୋଟେ ଟିମ୍ ୱାର୍କ ଥିଲା। ଏଥିରେ କାମ କରିଥିବା 150 କ୍ରିଉ ମେମ୍ବର, ଯେଉଁମାନେ artist, non artist, cameraman, spot boy, ସମସ୍ତଙ୍କ, ଡିରେକ୍ଟର, ପ୍ରଡ୍ୟୁସର, ସମସ୍ତଙ୍କର ହାତ ରହିଛି। ସମସ୍ତେ ଟ୍ରାଏଡ୍ there best. ତ ସେଥିପାଇଁ ମୁଭିଟି ବହୁତ ଭଲ ହେଇପାରିଛି ଆଉ ଆପଣମାନଙ୍କ ପାଖରେ ଆଦୃତ ହେଇପାରିଛି।
ଆପଣ ବିଲଙ୍ଗ ଟୁ କୋରାପୁଟ। କୋରାପୁଟରେ ଷ୍ଟାରକାଷ୍ଟ ସବୁ 150 ଷ୍ଟାରକାଷ୍ଟ ନେଇକରି କେମିତି ରହିଥିଲା, ଷ୍ଟ୍ରଗଲିଂ କେମିତି ରହିଥିଲା ଟିକେ କୁହନ୍ତୁ?
ଏ ମୁଭିଟା ପାଇଁ ପରିଶ୍ରମ ହେଇଛି 1.5ରୁ 2 ବର୍ଷ। ଷ୍ଟୋରି ରାଇଟିଂ ପାଖରୁ ଇନଭଲ୍ଭ ହେଇଛି, ଆମେ ସବୁ ଇନଭଲ୍ଭ ଅଛୁ। ତାପରେ ଅଡ଼ିସନ୍ ହେଇଥିଲା, each and every character director ଆମକୁ ବୁଝେଇଥିଲେ। ଆମେ ସେତେବେଳେ ଜାଣିନଥିଲୁ କିଏ କ'ଣ। ଦମନ ଖାଲି ଗୋଟେ ପ୍ରୋଜେକ୍ଟ ଅଛି ଯେଉଁଥିରେ ହିରୋ ବାବୁସାନ ମହାନ୍ତି ଅଛନ୍ତି, ଏଥିରେ ହିରୋଇନ୍ ଅଛନ୍ତି ନା ନାହିଁ, ଆଉ କେଉଁ କ୍ୟାରେକ୍ଟର ଅଛନ୍ତି, କ'ଣ କାହା ଉପରେ କ'ଣ ଷ୍ଟୋରି କ'ଣ କି ଜାଣିନଥିଲୁ। ଯେତେବେଳେ ସୁଟିଂ ଷ୍ଟାର୍ଟ ହେଲା, ତା ପ୍ରିଭିୟସ୍ ଡେରେ ଗୋଟେ ବଡ଼ ମିଟିଂ ଆରେଞ୍ଜ କରାହେଇଥିଲା, ସବୁ ଆର୍ଟିଷ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ତାପରେ ଆମକୁ ୱାର୍କସପ୍ ପାଇଁ କୁହାହେଇଥିଲା। ଆମେ ୱାର୍କସପ୍ କରିଥିଲୁ ପାଖାପାଖି ମାସେ, ମାସେ ଦେଢ଼ ମାସ ଉପରେ। ସବୁଦିନ ଆମେ ଆମର ଆକ୍ଟିଂଟାକୁ ଯାଇକି ସେଠି ପ୍ରାକ୍ଟିସ୍ କରୁଥିଲୁ, ଯାହାର ଯେଉଁ ଆକ୍ଟିଂ ଦିଆହେଇଥିଲା। ତ ବହୁତ ବହୁତ ଷ୍ଟ୍ରଗଲ୍ କରିଥିଲୁ ଏଥିପାଇଁ। ସେଇ ଦୌରାନ କେବେ ବି ଆମକୁ କୁହାଯାଇନଥିଲା କି ଏଇଟା ଡକ୍ଟର ଓମକାର ହୋତାଙ୍କର ବାୟୋଗ୍ରାଫି। ଯେଉଁ ଲୋକମାନେ ଭାବୁଛନ୍ତି ଏଇଟା ତାଙ୍କର ବାୟୋଗ୍ରାଫି, ତାଙ୍କର ଷ୍ଟୋରିରେ ବନା ହେଇଛି, ନୁହେଁ। ଆମେ ତାଙ୍କଠୁ ଇନ୍ସପାୟାର ହେଇଛୁ, ଡକ୍ଟର ଓମକାର ହୋତାଙ୍କଠୁ ଆମେ ଇନ୍ସପାୟାର ହେଇଛୁ। ସେ ଯେଉଁ ଗର୍ଭବତୀ ମହିଳାଙ୍କୁ ବୋହି ବୋହି ଆଣିଛନ୍ତି, ନିଶ୍ଚୟ ତାଙ୍କ ପାଇଁ ରେସପେକ୍ଟ ଅଛି। ତାଙ୍କ ଛଡ଼ା ବି ବହୁତ ସାରା ଡକ୍ଟର ସେମିତି ଅଛନ୍ତି ଯେଉଁମାନେ ସେଇ ସେମ୍ କାମ କରିଛନ୍ତି। ତ ସେଥିପାଇଁ ଏଇଟା ଗୋଟେ inspired story. Lots of doctor ସେମାନେ ଏମିତି କାମ କରନ୍ତି ସେପଟ ଅଞ୍ଚଳରେ, ତାଙ୍କଠୁ ଇନ୍ସପାୟାର ହେଇକି ମୁଭିଟା ବନା ହେଇଛି।
ସତରେ କ'ଣ କୋରାପୁଟ ଆଉ ମାଲକାନଗିରିରେ ଏମିତି ମ୍ୟାଲେରିଆ ଉପରେ ସେତେବେଳେ ହଉଥିଲା କି ସେମିତି ଏବେ ବି ଅଛି କି ନାହିଁ? ସେମିତି ଷ୍ଟ୍ରଗଲିଂ ଏବେ ବି, ଯେହେତୁ ଆପଣ କୋରାପୁଟରେ ରହୁଛନ୍ତି, ସେପଟ ଏରିଆରେ ସେମିତି ଚାଲିଛି କି ଏବେ ବି?
ଏଇଟା ମାଲକାନଗିରିର ଷ୍ଟୋରିଟା। କୋରାପୁଟର ବରିଗୁମା ୱାନ୍ସ ଅପନ୍ ଏ ଟାଇମ୍ ବହୁତ ହାଏଷ୍ଟ ତାର ଥିଲା ମ୍ୟାଲେରିଆର ଇଏ। ଆଉ ଏଟା ଦମନ ମାନେ ଦୁର୍ଗମ ଅଞ୍ଚଳରୁ ମ୍ୟାଲେରିଆର ନିରାକରଣ, ତାର ଷ୍ଟୋରିଟା ସେଇଆ। ଯଦି କାହାର ବାୟୋଗ୍ରାଫି ହେଇଥାନ୍ତା, ଆମେ କମ୍ପ୍ଲିଟଲି ତାଙ୍କର ଜୀବନଶୈଳୀ, ମାନେ ସେ କେଉଁଠୁ ପଢ଼ା ଷ୍ଟାର୍ଟ କଲେ, ସେ କେମିତି ତାଙ୍କର ଲାଇଫ୍ କେମିତି କଲେ, ସେଇଟା କୁହାହେଇଥାନ୍ତା। ଯେହେତୁ ଏଇଟା ମ୍ୟାଲେରିଆ ଉପରେ ଷ୍ଟୋରିଟା ବନା ହେଇଛି ଆଉ ଅନ୍ଧବିଶ୍ୱାସ ଉପରେ ମେନଲି, ଆଉ ସବୁ ଡିପାର୍ଟମେଣ୍ଟକୁ ଇନଭଲ୍ଭ କରାହେଇଛି। Not only ଖାଲି ଡକ୍ଟର ମାନେ, ଡକ୍ଟର ହିଁ ଏଥିରେ ବହୁତ ସାକ୍ରିଫାଇସ୍ କରିଛନ୍ତି। ପୋଲିସ ଡିପାର୍ଟମେଣ୍ଟ, ଟିଚର୍ସ ମାନେ ଯେଉଁ ଆମର ନିଜେ କଲେକ୍ଟର ଇନଭଲ୍ଭ ଅଛନ୍ତି, ହେଲ୍ଥ ମିନିଷ୍ଟର, ସମସ୍ତଙ୍କୁ ଏଥିରେ ବହୁତ ସାରା ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ଯେଉଁଠି ସେମାନେ ଦୁର୍ଗମ ଅଞ୍ଚଳରେ କେମିତି କାମ କରୁଛନ୍ତି ୱିଦାଉଟ୍ ନେଟୱାର୍କରେ, ସେ ଷ୍ଟ୍ରଗଲ୍ ଷ୍ଟୋରିଟା ଦେଖା ହେଇଛି।
ପର୍ଟିକୁଲାର ଏଇ ମୁଭିରୁ ଆପଣ କ'ଣ କ'ଣ ଶିଖିଲେ?
ବହୁତ କିଛି ଶିଖିବାକୁ ମିଳିଲା। ମୁଁ ଆଗରୁ ମୁଭିରେ କାମ କରିଛି ଯେଉଁଟାକି ରିଲିଜ୍ ହେଇନି ହେବ। ସେଇ ଯେଉଁ ମୁଭି ଗୁଡ଼ାରେ ଆମର ଡବିଂ ହୁଏ, ମୁଭିଟା ଆମେ ଫିଲ୍ଡରେ କରିଦେଲୁ, ପରେ ଆମେ ସେଇଟା ଭଏସ୍ ଦେଉ। କିନ୍ତୁ ଏଠି ଦମନରେ ଆମର ସିଙ୍କ୍ ସାଉଣ୍ଡ ଯାଉଥିଲା, ଯେଉଁଟାକି ଡାଇରେକ୍ଟ ଫିଲ୍ଡରୁ ସାଉଣ୍ଡ ଯାଉଥିଲା। ସେଥିପାଇଁ ଫିଲ୍ଡ କ୍ଲିୟରାନ୍ସ ପାଇଁ ଆମର ଇମରାନ ରହୁଥିଲେ, ଯିଏ ଆସିଷ୍ଟାଣ୍ଟ ଡାଇରେକ୍ଟର, ସାଉଣ୍ଡ ଆମର ତୁଷାର ରହିଥିଲେ। ସମସ୍ତେ ନିଜର କହିଲି 100 ଟୁ 200% ଦେବାକୁ ଟ୍ରାଏ କରିଛୁ। ଏ ଜିନିଷ ମୁଁ ଶିଖିଲି, ସିଙ୍କ୍ ସାଉଣ୍ଡ କ'ଣ, ସେଥିରେ କାମ କରିବା ଟିକେ ଡିଫରେଣ୍ଟ ଥିଲା। ତାପରେ ପ୍ରତାପ ରାଉତ ସାର୍, ଯିଏ ଆମର ଡିଓପି ଥିଲେ, ତାଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳିଲା। କ୍ୟାମେରା ଲାଙ୍ଗୁଏଜ୍ ଆମେ କିଛି ବୁଝୁନଥିଲୁ, କାହିଁକିନା ଆମେ ପୁରା ନ୍ୟୁ। ମୁଁ ଆଉ ମୋର ଯେଉଁ କୋ ଆର୍ଟିଷ୍ଟ ମାନେ ଥିଲେ, ପ୍ରାୟ 150ରୁ 200 ଆର୍ଟିଷ୍ଟ, ଯେଉଁମାନେ ଆମେ କୋରାପୁଟର ଥିଏଟର ଆର୍ଟିଷ୍ଟ, ସେମାନେ କରୁଥିଲେ, କିନ୍ତୁ ବଡ଼ ପରଦାକୁ କେବେ ସେମାନେ ସାମ୍ନା କରିନଥିଲେ କ୍ୟାମେରାକୁ। ତ ସେ ଯେଉଁ କ୍ୟାମେରା ଲାଙ୍ଗୁଏଜ୍ ଗୁଡ଼ାକ, ଫ୍ରେମ୍ ଭିତରେ ଅଛୁ ନା ନାହିଁ, ତାକୁ ବୁଝିବାକୁ ଟିକେ ଟାଇମ୍ ଲାଗିଥିଲା। That two ଆମେ ନର୍ମାଲ ଲାଙ୍ଗୁଏଜରେ ସେଇଠି କଥା ହେଉନଥିଲୁ, ଆମେ ସେଇଠି ସେ ମାଲକାନଗିରି କୋରାପୁଟର ଲାଙ୍ଗୁଏଜରେ ଆମକୁ କଥା ହେବାକୁ ପଡ଼ୁଥିଲା। ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ସମସ୍ତଙ୍କର ଥିଲା, ପ୍ରଡ୍ୟୁସରଙ୍କର, ଡିରେକ୍ଟରଙ୍କର। ମୌଜ ମଜଲିସ୍ ବି ଚାଲିଥିଲା। ସୁଟିଂ ଯେତେବେଳେ ଚାଲିଥାଏ, ଆମେ ଆଗ୍ରହର ସହିତ ଦେଖୁଥାଉ କେମିତି କ'ଣ ସୁଟିଂ ହୁଏ, କେମିତି କୁହାଯାଏ, କେଉଁ ଆଙ୍ଗେଲରୁ ନିଆଯାଏ। ଏସବୁ ଦେଖିଲା ଭିତରେ ତ ସମସ୍ତେ ଛିଡ଼ା ହେଇଥାଉ। ଯେଉଁଠି ଆମେ ଛିଡ଼ା ହେଇଥିଲୁ, ସେଇଠି ଲେଡ଼ିଜ୍ କେହି ନଥିଲେ। ଯାହାର ଯେଉଁଦିନ ଆକ୍ଟିଂ, ମୋର ଯେଉଁଦିନ ଥିଲା, ସେଦିନ ପ୍ରଡ୍ୟୁସର ସାର୍ ବି ପ୍ରେଜେଣ୍ଟ ଥିଲେ। ମୁଁ ନିଜେ ଫିଲ୍ କରିଛି ଯେ ପ୍ରଡ୍ୟୁସର କହିଲେ କି ମ୍ୟାଡ଼ାମକୁ ଚେୟାର ଦିଅ ବୋଲି, ଯେଉଁଠିକି ମୁଁ ପୁରା ନ୍ୟୁ, ମୁଁ ବହୁତ ଜୁନିୟର, ମୁଁ କିଛି ଆକ୍ଟିଂ ବିଷୟରେ ମୋତେ ଜଣା ନାହିଁ।
କମ୍ପ୍ଲିଟଲି ନୂଆ କି ଦମନରେ ସେମିତି ବହୁତ ବଡ଼ କ୍ୟାରେକ୍ଟର ବି ମୋର ନାହିଁ। ଷ୍ଟିଲ୍ ସେ ପ୍ରଡ୍ୟୁସର ହେଇକି ମୋତେ ଆଜି ମୁଁ ଯେହେତୁ ଜଣେ ଲେଡ଼ିଜ୍, ମୋତେ ରେସପେକ୍ଟ ଦେଲେ ଯେଉଁ ଜିନିଷଟା, ସେଇଟା ମୋତେ ବହୁତ ଖୁସି ଲାଗିଲା କି ନାରୀ ପ୍ରତି ସମ୍ମାନ ଅଛି। ସେସବୁ ଜିନିଷ ବି ତା ଭିତରେ ଫିଲ୍ କରୁଥାଉ, ଶିଖୁଥାଉ ବହୁତ ଜିନିଷ। ବାବୁସାନ ମହାନ୍ତି ବି ନିଜେ, ଆମେ ଯେତେବେଳେ ମୋତେ ସେ ଯେଉଁ ବୋଝ ମୁଣାରେ ବୋହିକି ନେଇକି ଗଲାବେଳକୁ ଆମେ ଗୋଟେ ଦ୍ୱୀପ ଟାଇପ୍ର ଏରିଆକୁ ପଳେଇଥିଲୁ, ଯେଉଁଠିକି ମଝିରେ ଗୋଟେ ଶୁଖିଲା ଏରିଆ, ଚାରିପଟେ ପାଣି। ତ ଡଙ୍ଗାରେ ଆମେ ବୁହାଇକି ସେପଟକୁ ଯାଇଥିଲୁ। ସେ ଡଙ୍ଗାରେ ଏତେ ଗୁଡ଼ା ସମସ୍ତଙ୍କ ପାଇଁ ଚେୟାର ନେବା ପସିବୁଲ୍ ନଥିଲା। ଗୋଟିଏ ଚେୟାର ଯାଇଥିଲା ହୁଏତ ବାବୁସାନ ମହାନ୍ତିଙ୍କ ପାଇଁ, ଯେହେତୁ ସେ ସୁପରଷ୍ଟାର, ସର୍ଟ ଦେଇ ସାରିଲେ ବସିବେ। ଚେୟାର ନିଆ ହେଇଥିଲା, ଗୋଟେ ଛତା ନିଆ ହେଇଥିଲା ତାଙ୍କ ପାଇଁ। ତ ବାବୁସାନ ମହାନ୍ତି ବସିଥିଲେ ତାଙ୍କ ସର୍ଟ ସାରିକି, ମୋର ସର୍ଟ ଚାଲିଥିଲା, ମୋର ପେନ୍ ଏସବୁ ଚାଲିଥିଲା। ସେ ଟାଇମ୍ରେ ମୋର ସରିଲା ପରେ ମୁଁ ଯାଇକି ସେଇଠି ଛିଡ଼ା ହେଲି। ଯେତେବେଳେ ସେମାନେ ଆଉ ଗୋଟିଏ ଜାଗାରେ କ୍ୟାମେରା ସେଟ୍ କରୁଥିଲେ ସୁଟିଂ କରିବା ପାଇଁ, ସେ ଟାଇମ୍ରେ ବାବୁସାନ ମହାନ୍ତି ମୋତେ ଡାକିଲେ, "ମ୍ୟାଡ଼ାମ୍, ଏଇଟା ଆସନ୍ତୁ।" ଆଉ ସେ ନିଜେ ଛିଡ଼ା ହେଇଗଲେ, "ଆପଣ ଏଠି ବସନ୍ତୁ।" ମୁଁ କହିଲି, "ନା ନା ସାର୍, ଆପଣ ବସନ୍ତୁ, ଆପଣ ସୁପରଷ୍ଟାର।" "ନା, ସେମିତି କିଛି ନାହିଁ, ଆପଣ ଜଣେ ଲେଡ଼ିଜ୍, ଏଠି କେହି ବି ନାହାନ୍ତି, ଆପଣ ବସନ୍ତୁ।" ମୁଁ ଭାବୁଥିଲି ଚଳଚ୍ଚିତ୍ର ଦୁନିଆ ଗୋଟେ ବହୁତ ଅଲଗା ଦୁନିଆ, ଯେହେତୁ ବାବୁସାନ ମହାନ୍ତି ଜଣେ ସୁପରଷ୍ଟାର, ତାଙ୍କର ବହୁତ ଗର୍ବ ଥିବ। ଏସବୁ ଜିନିଷ ମୋତେ ବହୁତ ଭଲ ଲାଗିଥିଲା। ମୁଁ କେବଳ ନୁହେଁ, ମୋର କ୍ରିଉ ମେମ୍ବର ଆଉ ଯେଉଁମାନେ ବି ଲେଡ଼ିଜ୍ ଅଛନ୍ତି କି ଯେଉଁମାନେ ପୁଅ ଅଛନ୍ତି, ସମସ୍ତଙ୍କୁ ରେସପେକ୍ଟ ଦିଆହେଉଥିଲା। ଇଭେନ୍ ଡିରେକ୍ଟର୍ସ ମାନେ ଡିରେକ୍ସନ୍ ଦେଲାବେଳେ ତାଙ୍କ ୱେ ଅଫ୍ ଡିରେକ୍ସନ୍ରେ ମୁଁ କେବେ ତାଙ୍କୁ ହାଇ ପିଚ୍ରେ କଥା ହେବାର ଶୁଣିନି, ବିରକ୍ତି ହେଉନଥିଲେ ସେମାନେ। ସେମାନେ ବହୁତ କୋଅପରେଟ୍ କରୁଥିଲେ, ଆମକୁ ଶିଖଉଥିଲେ, ବାରମ୍ବାର ବୁଝାଉଥିଲେ। ତ ବହୁତ କିଛି ଶିଖିବାକୁ ମିଳିଲା ସୁଟିଂ ଦୌରାନ। ଆମର ଯେଉଁ ଡମରୁ ଥିଲେ, ଯେଉଁ କ୍ୟାରେକ୍ଟରଟା ଆପଣମାନେ ତାଙ୍କୁ ଏନ୍ଜୟ କରିଥିବେ, ଆମର ଡମରୁ ଭାଇ ଯିଏକି ତାଙ୍କ ଝିଅକୁ ନେଇକି ଆସୁଥିଲେ, ଡୁମା ଖାଇଦେଲା ବୋଲି କହୁଥିଲେ, ସେ ଭାଇ ଜଣକ ଆମର ସେଠି ଲୋକାଲ୍। ସେ ଭାଇ ଜଣକ ମଝିରେ ମଝିରେ ଦେଶୀ କୁକୁଡ଼ା ଆରେଞ୍ଜ କରୁଥିଲେ। ଆଉ ମୁଁ ବି ନିଜେ ଗୋଟେ ଥର ରାନ୍ଧିକି ଆଣିଥିଲି ସୁଟିଂ ସେଟ୍କୁ। ବାବୁସାନ ଆଉ ଡାଇରେକ୍ଟର ସାର୍ ଆମେ ସବୁ ମିଶିକି ଖାଇଥିଲୁ। ଆଉ ଗୋଟେ ଥର ନେଇକି ଆସିଥିଲି, ଦେଶୀ କୁକୁଡ଼ାରେ ଆଣିଥିଲି ଯେଉଁ ଟିଫିନରେ, ସେଇଟା ପୁରା ଗରମ ଗରମ ଜଲ୍ଦି ଜଲ୍ଦିରେ ନେଇକି ପଳେଇ ଆସିଥିଲି। ସେ ଟିଫିନଟା ଖୋଲା ହେଲାନି, ଲାଷ୍ଟରେ ପୁରା ହାତୁଡ଼ି ଫାତୁଡ଼ି ଦରକାର ପଡ଼ିଲା ତାକୁ ଖୋଲିବା ପାଇଁ। ବାବୁସାନ ମହାନ୍ତି କହିଲେ, "ଏଇଟା ଆପଣମାନେ ଖାଇଦିଅନ୍ତୁ, ମୁଁ ଖାଇପାରିବିନି, ମୋର ସର୍ଟ ଆରମ୍ଭ ହେଇଗଲାଣି।" ତ ଏଇଭଳିଆ ଛୋଟ ମୋଟ ମଜା ଚାଲିଥିଲା। ମୋତେ ଗୋଟେ ଥର ପକେଇ ଦେଇଥିଲେ, ତ ଡିରେକ୍ଟର କହିଲେ, "ଆରେ ଆରେ ମ୍ୟାଡ଼ାମ୍, ଜଣେ ଡକ୍ଟର, ତାଙ୍କୁ ପକେଇଦେଲା ତଳେ।" ସେଇଟା ଜାଣିଶୁଣି ତ ପକେଇ ନଥିଲେ, ଏସବୁ ମଜାକ ହେଉଥିଲା। ସେଇଟା ଆମେ ସବୁ ମଜାକ ମଜାକ ୱେରେ ନେଉଥିଲୁ ଏସବୁ ଜିନିଷ। ଦମନ ଚଳଚ୍ଚିତ୍ରରେ ଏଇଟା ଗୋଟେ ଟିମ୍ ୱାର୍କ ଥିଲା। ଦମନ ଚଳଚ୍ଚିତ୍ରରେ ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ ବାହାରୁଥିଲେ। ଦମନ ଚଳଚ୍ଚିତ୍ର ପାଇଁ ଯେଉଁ ଟିମ୍ ୱାର୍କଟା ଥିଲା, ଆମେ ଯେଉଁ ୱାର୍କସପ୍ କରୁଥିଲୁ, ଆଉ କେଉଁ ମୁଭିରେ ମୁଁ ଚାରି ପାଞ୍ଚଟା ମୁଭିରେ କରିଛି, କେଉଁଠି ମୁଁ ୱାର୍କସପ୍ ଆଟେଣ୍ଡ କରିନି। ଏଇଟା ଫାର୍ଷ୍ଟ ମୁଭି ଯେଉଁଠି ମୁଁ ୱାର୍କସପ୍ କଲି। ଡାଇଲଗ୍ ଥାଉ ନଥାଉ, ଗୋଟେ ମିଟିଂ ଟାଇପ୍ର ସନ୍ଧ୍ୟାବେଳେ ଗୋଟେ ମଣ୍ଡପ ଟାଇପ୍ର ହୁଏ, ସେଇଠି ଆମେ ଯାଇକି ମାନେ ପ୍ରାକ୍ଟିସ୍ କରୁ। ସେଇଟା ଗୋଟେ ଥିଲା। ଆଉ ସିଙ୍କ୍ ସାଉଣ୍ଡ କେମିତି ଯାଏ, ଡାଇରେକ୍ଟ ଫିଲ୍ଡ ଉପରୁ କେମିତି ସାଉଣ୍ଡ ଯାଏ, ସେଇ ଜିନିଷଟା ଶିଖିଲୁ। ଆଉ ଦମନ ତ ବହୁତ କିଛି ଶିଖେଇଲା ଆମ, ମାନେ ଆମେ ସମସ୍ତେ ଇନ୍ସପାୟାର ସେ ଷ୍ଟୋରି ଦେଖିକି। ମୋର ଝିଅ ବି ସେ ଷ୍ଟୋରି ଦେଖିକି, "ମାମା, ମୁଁ ଯଦି ଡକ୍ଟର ହେବି, ଏଇଭଳିଆ ଡକ୍ଟର ହେବି।" ତ ଦମନ ବି ବହୁତ କିଛି ଶିଖେଇଲା, ଆମେ ବି ସେଇଠୁ ବହୁତ କିଛି ଶିଖିଲୁ।
ଦମନରେ ଆରମ୍ଭ କଲେ କି ଫିଲ୍ମ ଲାଇନରେ ଆରମ୍ଭ କଲେ, ଆଜ୍ ଏ ମ୍ୟାରିଡ୍ ଆପଣ ଝିଅ ଅଛନ୍ତି, ତ ସାର୍ଙ୍କର କେତେ ମୋଟିଭେସନ ଆପଣ କରନ୍ତି, ସାର୍ କେତେ ସପୋର୍ଟ କରନ୍ତି ଆପଣ?
ଏଇ କ୍ୱେଶ୍ଚନଟା ମୋତେ ବାବୁସାନ ମହାନ୍ତି ବି କହିଥିଲେ କି ମ୍ୟାଡ଼ାମ୍, ଆପଣ ଆଗରୁ କାହିଁକି ଚଳଚ୍ଚିତ୍ର ଜଗତରେ ମୁଁ ଆପଣଙ୍କୁ କେବେ ଦେଖିନି, ଆପଣ ଆଗରୁ ଆପଣ ତ ଭଲ ଆକ୍ଟିଂ କରୁଛନ୍ତି, କାହିଁକି ଆସିନଥିଲେ? ତ ମୁଁ କହିଲି, ସେ ଯେ ସେତେବେଳେ ମୁଁ ଝିଅ ଥିଲି, ମୋ ଫ୍ୟାମିଲିର ବିଲକୁଲ ସପୋର୍ଟ ନଥିଲା। ମୋ ପାପା ଚାହୁଁନଥିଲେ କି ମୁଁ ମାନେ ଚଳଚ୍ଚିତ୍ର ଦୁନିଆକୁ ଯାଏ ବୋଲି। ଆଫ୍ଟର ମ୍ୟାରେଜ୍ ମୁଁ ବି ଡକ୍ଟର ହିସାବରେ କାମ କରୁଥିଲି। ଯେତେବେଳେ ମୋ ଫ୍ୟାମିଲିକୁ ଟାଇମ୍ ଦେଇପାରିଲିନି ବୋଲି ଭାବିଲି, କିଛି ଟାଇମ୍ ବିରତି ନେଇଯିବି, ଏହା ଭାବିକି ମୁଁ ଜବ୍ଟା କ୍ୱିଟ୍ କରିଥିଲି। କ୍ୱିଟ୍ କଲା ଭିତରେ ଆସିଲା ଆମର କୋଭିଡ଼ ଆସିଲା। ଖାଲିଟାରେ ବସିବି କାହିଁକି, ମୁଁ ଏମିତି ୟୁଟ୍ୟୁବ୍ ଷ୍ଟାର୍ଟ କରିଦେଇଥିଲି। ମୋତେ ଟିକେ କମେଡ଼ି ଫମେଡ଼ି କରିବାକୁ ଭଲ ଲାଗେ। ସେ ଆର୍ଟଟା ମୋ ଭିତରେ ଥିଲା। ମୁଁ ସ୍କୁଲ ଫଙ୍କସନ୍ରେ ନିଜେ ସ୍କ୍ରିପ୍ଟ ଲେଖେ, ଡିରେକ୍ସନ୍ ଦିଏ ଆଉ ଆକ୍ଟିଂ ବି କରେ। ତ ସେ ତ ସବୁ ଛୋଟ ଛୋଟ, ସେ ଭିତରେ ମୋ ହଜବେଣ୍ଡ ସେ କଳାଟା ମୋର ଦେଖିଲେ। ଆଉ ଗୋଟେ ରାଉଡ଼ି ରାଜା ବୋଲି ଗୋଟେ ମୁଭିଟା ଆର୍ ଆର୍ ପ୍ରଡକ୍ସନର, ସେଠି ସୁଟ୍ ହେଲା କୋରାପୁଟରେ, ଯେଉଁଥିରେ କି ମୋତେ ଆର୍ଟିଷ୍ଟ ଭଳିଆ, ସେ ଯିଏ ମୋ ଜାଗାରେ ଯିଏ ଆର୍ଟିଷ୍ଟ ଥିଲେ ତାଙ୍କୁ କୋଭିଡ଼ ହେଇଗଲା, ସେ ଯାଇପାରିଲେନି। ତ ହଠାତ୍ କେଉଁଠୁ ଆର୍ଟିଷ୍ଟ ଆଣିବେ? ମୁଁ ତ ୟୁଟ୍ୟୁବରେ ଏମିତି କରେ ବୋଲି ସେଠିକାର ଯେଉଁ ଲାଇନ୍ ପ୍ରଡ୍ୟୁସର ବିଜୟ ପାତ୍ର, ସିଏ ସଜେଷ୍ଟ କଲେ କି ଆପଣ ଆସନ୍ତୁ। ସମୀର ମହାପାତ୍ର ଯିଏ ଆମର ହଜବେଣ୍ଡଙ୍କ ଡିପାର୍ଟମେଣ୍ଟର, ସେ ବି କହିଲେ କି ମ୍ୟାଡ଼ାମ୍, ଆପଣ ଯଦି କରିବେ ତାହେଲେ ଯାଆନ୍ତୁ, ଅଡ଼ିସନ୍ଟା ଦେବେ। ମୁଁ ଅଡ଼ିସନ୍ ଦେଲା ପରେ ରମେଶ ରାଉତ ତାର ଡିରେକ୍ଟର ଥିଲେ, ମୋତେ ସିଲେକ୍ଟ କଲେ। ସେ ଦିନଠୁ ମୋତେ କନଫିଡେନ୍ସ ଆସିଲା କି ମୁଁ ଆକ୍ଟିଂ କରିପାରିବି। ତା ପୂର୍ବରୁ ହଜବେଣ୍ଡଙ୍କର ପରମିସନ୍ ମୋତେ ଦରକାର ଥିଲା କି ମୁଁ କରିବି କି। ଆଉ ମୋ ହଜବେଣ୍ଡ ବହୁତ ଇନ୍ସପାୟାର କରିଥିଲେ, ତୁମେ କର, ତୁମ ଭିତରେ ସେ କ୍ୱାଲିଟିଟା ଅଛି, ତୁମେ କରିପାରିବ। ସେ ମୋତେ ବହୁତ ଇନ୍ସପାୟାର କରିଛନ୍ତି, ବହୁତ ହେଲ୍ପ କରିଛନ୍ତି। ଇଭିନ୍ ଗୋଟେ ଗୋଟେ ରାତିରେ ମୁଁ 2ଟା 3ଟା ରାତିରେ ସୁଟ୍ କରିକି ଫେରିଛି। ବର୍ଷା ହୁଏ ସେପଟ କୋରାପୁଟରେ, କାଳେ ମୋତେ ଥଣ୍ଡା ହେଇଗଲେ ସେ। ମୁଁ ଭାବିଲି ଗୋଟେ ଦିନ ସୁଟିଂରୁ ଫେରିକି, ମୁଁ ଆଜି ରାତି 3ଟାରେ ଭିଜିକି ଫେରିଛି, ଆଜି ମୁଁ ନିହାତି ମୋତେ ଆଜି ଗାଳିଟା ପଡ଼ିବ, ମୋତେ ଆଉ ଛାଡ଼ିବେନି ବୋଧେ ସୁଟିଂ ଫୁଟିଂ କରିବା ପାଇଁ। କଲିଂ ବେଲ୍ ବାଜିଲା, ହଜବେଣ୍ଡ ଖୋଲିଲେ, "ଆରେ, ତୁମେ ଓଦା ହେଇଯାଇଛ।"
ମୁଁ କହିଲି, ଆଉ ଏତେ ଲେଟ୍ ହେଲା? ମୁଁ କହିଲି, ହଁ, ସୁଟିଂ ସରିଲା। ଆମେ ଯେଉଁ ମାନେ ଯେଉଁ ଜାଗାରେ ସୁଟ୍ କରୁଥିଲୁ, ନେଟୱାର୍କ ନଥିଲା ସେ ଏରିଆରେ, ତ ମୁଁ ଘରକୁ କମ୍ୟୁନିକେଟ୍ କରିପାରିନଥିଲି କି ମୁଁ ଲେଟ୍ରେ ପହଞ୍ଚିବି ବୋଲି। ତ ମୁଁ କହିଲି, ହଁ, ଲେଟ୍ ହେଇଗଲା, ଏମିତି ବର୍ଷା ସିନ୍ଟା ଥିଲା ତ ଓଦା ହେଇଯାଇଛୁ। ତ ମନେ ମନେ ଡରୁଥାଏ କି ମୋତେ ବହୁତ ଗାଳି କରିବେ। କିନ୍ତୁ ସେ ମୋତେ କହିଲେ କି ଟିକେ ତୁମେ ଫ୍ରେଶ୍ ହେଇଯାଅ, ମୁଁ ରସୁଣ ସୋରିଷ ତେଲ ଆଣୁଛି, ମୁଁ ଲଗେଇଦେବି ପାଦରେ। ଯେଉଁ ଜିନିଷଟା ମୁଁ ମାନେ ମୋତେ ବହୁତ ଲାଗିଲା କି ସେ ମୋତେ କେତେ ସପୋର୍ଟ କରନ୍ତି।
ତାହେଲେ ସାର୍ଙ୍କର ବହୁତ ସପୋର୍ଟ ରହୁଛି।
ବହୁତ ସପୋର୍ଟ ଅଛି। ଇଭିନ୍ ତାଙ୍କର ନୁହେଁ, ମୋ ଶାଶୁ ଶ୍ୱଶୁର ବି ବହୁତ ମୋତେ ଏନକରେଜ୍ କରନ୍ତି, ହଁ, ତୁମେ ପାରୁଛ, କର। ଏବେ ବି ମୁଁ ଆସିଛି ସୁଟିଂ ଟାଇମ୍ରେ ବି ମୁଁ ବହୁତ ଟାଇମ୍ ସୁଟିଂରେ ଦିଏ, ତ ସେଇ ଟାଇମ୍ରେ ସେମାନେ ମୋତେ ସପୋର୍ଟ କରିଛନ୍ତି ବୋଲି ମୁଁ ଯାଇପାରେ। ପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯଦି ଫିଲ୍ମର ସଫଳତା ଅଛି, କେବଳ ସେମାନଙ୍କ ପାଇଁ ହେଇଛି। ଦର୍ଶକ ଭଗବାନ। ସେମାନେ କେଉଁ ଦିଗକୁ ଚିନ୍ତା କରିକି ଫିଲ୍ମଟାକୁ ଏତେ ଭଲ ରେଟିଂ ଦେଇଛନ୍ତି, ସେଇଟା ସେମାନେ ହିଁ ଜାଣିଛନ୍ତି। ସେମାନେ, they are the judge। ସେଥିପାଇଁ ଆମେମାନେ ବହୁତ ଖୁସି, ବହୁତ ଏକ୍ସାଇଟେଡ଼। ମୁଭିଟି ଆମକୁ ଜାତୀୟ ସ୍ତରକୁ ଆମେ ନେବାକୁ ଯାଉଛୁ। ହିନ୍ଦୀରେ ତାକୁ ଡବିଂ ହେବ, ତାପରେ ହୁଏତ ଇଣ୍ଟରନ୍ୟାସନାଲି ବି ଡିମାଣ୍ଡ ହେଉଛି କି ଆମ ଆମେରିକାରେ ବି ଏଇଟା, ୟୁଏସ୍ରେ ଏଟାକୁ ରିଲିଜ୍ କରାଯାଉ। ତ ସେଥିପାଇଁ ଆମେମାନେ ବହୁତ ଖୁସି, ବହୁତ ଏକ୍ସାଇଟେଡ଼, ତା'ର ସୀମା ବାହାରେ। ଆମେମାନେ କେବେ ଭାବିନଥିଲୁ କି ଆମମାନଙ୍କୁ ଲୋକ ଆକ୍ସେପ୍ଟ କରିବେ ଆଉ ଲୋକମାନେ ଆମକୁ, ଆମ ସିନେ ଜଗତ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ଗୌରବର କଥା, କାହିଁକିନା ଆମ ମୁଭିକୁ ହିନ୍ଦୀରେ ଡବିଂ କରା, ଆମକୁ କିଛି ଲୋକ ଜାତୀୟ ସ୍ତରରେ ଦେଖିବେ, କିଛି ଲୋକ ଅନ୍ତର୍ଜାତୀୟ ସ୍ତରରେ ଦେଖିବେ। ଆମେ ଆଗରୁ ତେଲୁଗୁ ମୁଭିକୁ ଦେଖିବାକୁ ପସନ୍ଦ କରୁଥିଲୁ, ହିନ୍ଦୀ ମୁଭିକୁ ଦେଖିବାକୁ ପସନ୍ଦ କରୁଥିଲୁ, ଓଡ଼ିଆ ମୁଭିକୁ ସେମାନେ କେହି ଦେଖିବାକୁ ପସନ୍ଦ କରୁନଥିଲେ। ଫାର୍ଷ୍ଟ ଟାଇମ୍ ଏଇଟା ଏମିତି ହେବ ବୋଲି ହେଉଛି, ସେଥିପାଇଁ ଆମେମାନେ ଗର୍ବିତ। ବହୁତ ବହୁତ ଧନ୍ୟବାଦ ସବୁ ଦର୍ଶକମାନଙ୍କୁ ଆଉ ବହୁତ ଏକ୍ସାଇଟେଡ଼।
ଆପଣ ଲାଗୁଛି କି ଏଇ ମୁଭିଟା ଟ୍ୟାକ୍ସ ଫ୍ରି ହେଲା ପରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆହୁରି ଡେଭଲପ୍ କରିବ ଆଉ ମୁଭି ଲୋକମାନେ ଦେଖିବା ପାଇଁ, ଦମନକୁ ଦେଖିବା ପାଇଁ ଆହୁରି ଲୋକ ଆସିବେ?
ଧନ୍ୟବାଦ ନବୀନ ସରକାରକୁ। ନବୀନ ପଟ୍ଟନାୟକ ସାର୍ ଏଇଟାକୁ ଟ୍ୟାକ୍ସ ଫ୍ରି କରେଇଲେ। ବହୁତ ଗୁଡ଼ାକ ମୁଭି ଅଛି ଯେଉଁଟାକି ଆମେ ଫ୍ୟାମିଲି ସାଙ୍ଗରେ ଯିବାକୁ ବି ଆମକୁ ଖରାପ ଲାଗେ, କିନ୍ତୁ ଏଇ ମୁଭିଟାରେ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି। କୌଣସି ଲଜ୍ଜା ଲାଗିବନି ଆପଣଙ୍କୁ, ଆକ୍ୱାର୍ଡ଼ ଫିଲ୍ କରିବେନି ଏଇଟାକୁ। ଆପଣ ଯଦି ଆପଣଙ୍କ ପୁରା ଫ୍ୟାମିଲି, ଜେଜେ ଜେଜେମା, ତିନିଟା ପୁରୁଷ ବି ଦେଖିବାକୁ ଯାଉଛନ୍ତି, କିଛି ଏଥିରେ ଖରାପ ଲାଗିବନି। ସେଥିପାଇଁ ଏଇଟା ସ୍କୁଲ ସ୍ତରରେ, ସ୍କୁଲ, କଲେଜ, ଛୋଟ ଛୋଟ ପିଲାଙ୍କର ଏଇଟାକୁ ଗୋଟେ ଇନ୍ସପାୟାର ହେବେ ସେମାନେ ଏଇ ମୁଭିଟାକୁ ଦେଖିଲେ। ସେଥିପାଇଁ ତାକୁ ହୁଏତ ସରକାର ଟ୍ୟାକ୍ସ ଫ୍ରି କରିଥିବେ, ଯେଉଁଥିପାଇଁ କି ଗାଁ ଗହଳି, ସ୍କୁଲ, କଲେଜ ସବୁଆଡ଼େ ଲୋକମାନେ ଦେଖିପାରିବେ, ତାକୁ ଏନ୍ଜୟ କରିପାରିବେ, ତାଠୁ କିଛି ଶିଖିପାରିବେ।
ଦମନରେ ଆପଣ ଝୁଲଣାରେ ଆକ୍ଟିଂ କରିଥିଲେ ଆଜ୍ ଏ ଡକ୍ଟର। ଆପଣ ନିଜ ରିଏଲ୍ ଲାଇଫ୍ର ଗୋଟେ ଡକ୍ଟର। ଆପଣ ଇଚ୍ଛା ନଥିଲା କି ଦମନରେ ଆପଣ ଡକ୍ଟର ରୋଲଟା ବି କରିବେ ବାବୁସାନଙ୍କ ସହିତ, ଆସିଷ୍ଟାଣ୍ଟ ରୋଲ୍ ହଉ ପଛେ?
ରାଇଟିଂ ଯେତେବେଳେ ସାର୍ ଆମକୁ ଷ୍ଟୋରିଟା ଶୁଣେଇଥିଲେ, କେତେଟା କ୍ୟାରେକ୍ଟର ରହିବେ ସାର୍ ଆମକୁ ବୁଝେଇ ଦେଇଥିଲେ ଡିରେକ୍ଟର୍ସ। ଆମେ ଜାଣିଥିଲୁ ଜଣେ ଡକ୍ଟର ରହିବ, ଜଣେ ଫାର୍ମାସିଷ୍ଟ ରହିବ, ଜଣେ ସେଥିରେ ନର୍ସ ରହିବେ, ସେବିକା। ମୁଁ ମୋ ଇଚ୍ଛା ଅନୁସାରେ ଯେ ମୁଁ ସେବିକା ହେବି କି ମୁଁ ଫାର୍ମାସିଷ୍ଟ ହେବି, ସେମିତି କିଛି ନଥିଲା। ସେମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ ତାଙ୍କର
ଆପଣଙ୍କ ଇଚ୍ଛା ନଥିଲା, କିନ୍ତୁ ଆପଣଙ୍କର ଫାର୍ମାସିଷ୍ଟ କିମ୍ବା ଗୋଟେ ନର୍ସ ରୋଲଟା କରିଥିଲେ ଭଲ ହେଇଥାନ୍ତା। ମୁଁ ଖାଲି ସେ ଝୁଲଣାରେ ଝୁଲଣାରେ ରହିଗଲି। ଟିକେ ରୋଲଟା ବି ହଉ, ଇମ୍ପୋର୍ଟାଣ୍ଟ ରୋଲଟା ପାଇଛନ୍ତି, କିନ୍ତୁ ଆଉ ଟିକେ ଅଧିକା ପାଇଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ସେଇଟା ମେକର୍ସ ମାନେ କ'ଣ ଚିନ୍ତା କରିଥିବେ ମୁଁ ଜାଣିନି କି ମ୍ୟାଡ଼ାମକୁ କେଉଁ ରୋଲଟା, ଯିଏ ସେବିକା ରୋଲଟା ଯିଏ କରିଛନ୍ତି, ଲେଡ଼ିଜ୍ ରୋଲ୍ ତ ଗୋଟେ ଦରକାର ଥିଲା, ସେବିକା ଯଦି କରିଥାନ୍ତେ ସେଇ ରୋଲଟା କରିପାରିଥାନ୍ତେ। କାହିଁକିନା ଫାର୍ମାସିଷ୍ଟ ରବି କ୍ୟାରେକ୍ଟର ଆଉ ଡକ୍ଟର କ୍ୟାରେକ୍ଟର, ଏ ଦୁଇଟା ବାବୁସାନଙ୍କର ଆଉ ଦୀପାନ୍ବିତ ଦାସ ମହାପାତ୍ରଙ୍କର ଆମେ ଫିକ୍ସ ଥିଲା। ସେଇ କ୍ୟାରେକ୍ଟରଟାରେ ନିଡ଼୍ ଥିଲା କି ସେ ଯିଏ ମାନେ ସେ କ୍ୟାରେକ୍ଟରରେ ଆସିବେ, ଫେୟାର ହେଇଥିବା ଦରକାର ଆଉ ଟିକେ ହେଲ୍ଦି ହେଇଥିବା ଦରକାର। ଆଉ ତାପରେ ଯିଏ କରିଛନ୍ତି ସେବିକା ଆକ୍ଟିଂ, ସେ ଜଣେ ଥିଏଟର ଆର୍ଟିଷ୍ଟ, ବହୁତ ସିନିୟର ଆର୍ଟିଷ୍ଟ। ମୁଁ ତ କେବେ କିଛି କରିନି, ଥିଏଟରରେ ବି ମୁଁ କେଉଁଠି କିଛି କରିନି, ସେଥିପାଇଁ ହୁଏତ ସେଇ ରୋଲଟା ତାଙ୍କୁ ଦିଆହେଇଥିଲା। ଏଇ ରୋଲଟାରେ ବି ସାର୍ମାନେ ଭାବୁଥିଲେ କି ଆପଣ ୱେଷ୍ଟର୍ଣ୍ଣ ଦେଖାଯାଉଛନ୍ତି, ଏଇଟା ଗୋଟେ ଆଦିବାସୀ କ୍ୟାରେକ୍ଟରଟା, ଆପଣଙ୍କୁ ଦେଖା ମାନେ କରିପାରିବେ କି ନାହିଁ, ଏମିତି ମାନେ ସିଏ ବି କନଫ୍ୟୁଜରେ ଥିଲେ। ମେକଅପ୍ କଲା ପରେ ଯେତେବେଳେ ମୁଁ ଦେଖା ହେଲି ସେଇଭଳିଆ, ସେମାନେ କହିଲେ ଓକେ।
ଲୋକାଲ ଲୋକଙ୍କୁ ନେଇକି ସେଠି ଅଧିକ କାମ ହେଇଛି।
ହଁ।
ତ ସେ ଭିତରେ ଲୋକାଲର ଯେତିକି ଆଦିବାସୀ ହୁଅନ୍ତୁ କିମ୍ବା ଗୋଟେ ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ କି ଯେତିକି ବି ଲୋକ ଅଛନ୍ତି, ସେ ଜାଗାରେ ନକ୍ସଲକୁ ନେଇକି ବି ଷ୍ଟୋରି ଅଛି। ତ ନକ୍ସଲ ବି ଆସିକିରି ଫିଲ୍ମକୁ ଦେଖିଥିଲେ, ସେଇ ଜାଗାରେ କିଛି ମିଶିକି କାମ କରିଥିଲେ କି ଆପଣ ସେମିତି ଭାବୁଛନ୍ତି କି ଆପଣ ତ ସେଇଠୁ ଲୋକାଲିଟି ସେ ଜିନିଷ ଜାଣିପାରିଥିବେ?
ମୁଁ ଯେତେବେଳେ ଜବ୍ କରୁଥିଲି, ମୁଁ ବି ଯାଏ ଏମିତି, ମାନେ ଗାଁ ଗୁଡ଼ାକୁ ଆମେ ଯାଉ। ଗୋଟେ ଜାଗାରେ ହେଲ୍ଥର ମେଳା ଗୋଟେ ହୁଏ, ହେଲ୍ଥ ଶିବିର ଯେଉଁ ସ୍ୱାସ୍ଥ୍ୟ ଶିବିର ଯେଉଁ କହନ୍ତି ହୁଏ। ଟ୍ୟାଗିଂ ଭିଲେଜରୁ ସବୁ ଆସନ୍ତି ପେସେଣ୍ଟ ମାନେ ହେବାକୁ। ନର୍ମାଲ ଲୋକ ଆସନ୍ତି, ବହୁତ ପେସେଣ୍ଟ ଆସନ୍ତି, ଆମେ ତାଙ୍କୁ ସର୍ଭ କରୁ। କିଛି ଲୋକ ଆମର ମଝିରେ ଆସିକି କହନ୍ତି ଯେ ମ୍ୟାଡ଼ାମ୍, ଆମକୁ ଔଷଧ ପେଟି ଗୁଡ଼ାକ ଦେଇଦିଅନ୍ତୁ। ଫାଷ୍ଟ ଫାଷ୍ଟ ମୁଁ ଟିକେ ରିଲେକ୍ଟାଣ୍ଟ ହେଉଥିଲି କି ମୁଁ କ'ଣ ପାଇଁ ତୁମକୁ ଦେବି, ଯଦି ଦେହ ଖରାପ ଅଛି ନେଇଯାଅ। ତ ଆମର ଯିଏ ଇନଚାର୍ଜ, ସେ ଆମକୁ କହିକି ପଠେଇଥିଲେ ଯେ ସେପଟ ଏରିଆରେ ଆମ ମାଓବାଦୀ ଭାଇମାନେ ଅଛନ୍ତି, ତ ଆପଣ କାହାକୁ ହେଜିଟେଟ୍ କରିବେନି, କାହିଁକିନା ତ ଗଭର୍ଣ୍ଣମେଣ୍ଟ ସପ୍ଲାଏ, ଆପଣ ଦେଇଦେବେ, ଯିଏ ଯାହା ମାଗୁଛି ଆପଣ ଦେଇଦେବେ। ଆଉ ହୁଏତ ତାଙ୍କର କ'ଣ ଅଲଗା ଆବଶ୍ୟକ ଥିବ, ତ ଆପଣ ମନା କରିବେନି, ଯେହେତୁ ଗଭର୍ଣ୍ଣମେଣ୍ଟ ଦେଉଛି, ସେମାନଙ୍କ ପାଇଁ ଦେଉଛି, ଆପଣ କାହିଁ ମନା କରୁଛନ୍ତି?
ତ ମୁଁ ଦେଇଦିଏ। ମାଓବାଦୀ ଭାଇମାନେ ଯେ ସେମାନଙ୍କର ଅଲଗା ଡ୍ରେସ୍ ଥାଏ, ସେମିତି କିଛି ନଥାଏ। ସେମାନେ ବି ନର୍ମାଲ୍ ପେସେଣ୍ଟ ଭଳିଆ ଆସନ୍ତି, ଆମ ସାଙ୍ଗରେ କଥା ହୁଅନ୍ତି କି ସେମାନେ ଆମକୁ କେବେ ବି ଭୟଭୀତ କରାନ୍ତିନି। ଗୋଟେ ଥର ଇନସିଡେଣ୍ଟ ଆପଣଙ୍କୁ କହୁଛି। ମୁଁ ଆଉ ମୋର ଜଣେ ଫାର୍ମାସିଷ୍ଟ, ଜଣେ ନର୍ସ, ଜଣେ ଆଟେଣ୍ଡାଣ୍ଟ, ଏତିକି ଆମକୁ ଦିଆଯାଇଥାଏ ସେ ଟିମ୍ରେ। ଯେହେତୁ କେବେ କେବେ ଗୋଟେ ଗୋଟେ ଗାଁରେ ଯେମିତି ଏମିତି ଡେଲିଭରି ପେସେଣ୍ଟ ହେଉ କି କ'ଣ ହେଉ, ଆମକୁ ସେ ଜାଗାକୁ ଯିବାକୁ ପଡ଼େ। ସେମାନେ ଆସିପାରନ୍ତି ଆମ ପାଖକୁ, ତ ଚାଲିକି ଯିବାକୁ ପଡ଼େ। ଔଷଧ ପେଟିଟା ଉଠେଇବ କିଏ? ସେ ଜଣେ ଆଟେଣ୍ଡାଣ୍ଟ ଭାଇ। ତ ସେମାନେ ସବୁ ଲୋକାଲ୍, ତାଙ୍କର ବହୁତ ଷ୍ଟ୍ରେଙ୍ଗଥ, ସେମାନଙ୍କୁ ସବୁ ଦିଆଯାଇଥାଏ। ଆଉ ଯେହେତୁ ଲେଡ଼ିଜ୍, ଲେଡ଼ିଜ୍ ନୁହଁ, ପୋଷ୍ଟଟା ହିଁ ସେୟା, ଡକ୍ଟର ହିସାବରେ ସେ ତା'ର ଯାଇକି ସର୍ଭ କରିବ। ତ ଗୋଟେ ଥର ଏମିତି ଗଲାବେଳକୁ ମାଓବାଦୀ ଭାଇମାନେ ଆସିଥିଲେ, ତାଙ୍କ ହାତରେ ବନ୍ଧୁକ ଥିଲା। କାଳେ ଆମେ ଭୟ କରିବୁ ବୋଲି ସେମାନେ ହାତ ଟେକି ଟେକି ଆସିଥିଲେ ଆଉ ଆମ ପାଖକୁ ଆସିଲେ। ସେତେବେଳକୁ ମୁଁ ଡରିଗଲିଣି ଯେ ମୁଁ ଗାଡ଼ିର ଆଗ ସିଟ୍ରେ ବସିଛି, ପଛଆଡ଼େ ଗୋଟେ ବୋଲେରୋରେ ପଛଆଡ଼େ ତିନି ଜଣ ଷ୍ଟାଫ୍ ମୋର ବସିଛନ୍ତି। ଯିଏ ଫାର୍ମାସିଷ୍ଟ, ସେ ସେଠିକାର ଲୋକାଲ୍, ବିକାଶ ଖୋରା। ସେ କହିଲେ କି ମ୍ୟାଡ଼ାମ୍, ଆପଣ ପଛକୁ ପଳେଇ ଆସନ୍ତୁ, ମୁଁ ଆଗକୁ ଯାଉଛି। ତ ମୁଁ ଗଲି। ତାପରେ ସେମାନେ ଆସିଲେ। ସେମାନେ କହୁଛନ୍ତି, ଆପଣ ଡରନ୍ତୁନି, ଡରନ୍ତୁନି, ଆମେ ଆପଣଙ୍କର କିଛି କରିବୁନି। ଡର ଲାଗୁଥିଲା, କାହିଁକିନା ସେଇଠି ନେଟୱାର୍କ ନଥିଲା। ଆମେ ଚାହିଁଲେ ବି କାହାକୁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିପାରିବୁନି କି ଆମ ସହିତ ଏମିତି ହେଇଗଲା। ତା ପୂର୍ବରୁ ଜଷ୍ଟ ଲକ୍ଷ୍ମୀପୁରର ଯେଉଁ ବିଧାୟକ ଥିଲେ, ତାଙ୍କୁ ନିଆ ହେଇଯାଇଥିଲା। ତ ମନରେ ଗୋଟେ ଡର ଥିଲା, ମୁଁ ଆଜି ଆଉ ଫେରିବି ନା ଫେରିବିନି। ତ ସେମାନେ କହିଲେ, ନାଇଁ ନାଇଁ, ଆମେ ଆପଣଙ୍କୁ କିଛି କରିବୁନି। ଆମର ଅମୁକ ଜାଗାରେ ଗୋଟେ ହେଲ୍ଥ କ୍ୟାମ୍ପ ହେଉଛି, ସେଠି କିଛି ଲୋକ ଅସୁସ୍ଥ ଅଛନ୍ତି, ଆମେ ଆପଣଙ୍କୁ ନେବୁ ସେଇ ଜାଗାକୁ, ଆମେ ଆପଣମାନଙ୍କର ଆଖି ବନ୍ଦ କରିଦେବୁ, ଆମ ଡ୍ରାଇଭର ଚଲେଇବ, ଆମେ ସେଠିକି ଆପଣଙ୍କୁ ନେବୁ। ତ ସେମାନେ ଆମକୁ ସେମିତି କରିକି ସେଠିକି ନେଇକି ଯାଇଥିଲେ। ସେଠି ଆମେ ଟ୍ରିଟମେଣ୍ଟ କରିଦେଲୁ, କେଉଁଟା କେଉଁ ମେଡ଼ିସିନ କହିଦେଲୁ, କେଉଁଟା କେଉଁଥିରେ ଖାଇବ। ପୁଣି ସେମାନେ ଆମକୁ ସସମ୍ମାନ ସେଠି ଆମକୁ ଲୋକାଲ୍ କୋଲ୍ଡ ଡ୍ରିଙ୍କସ୍ ସେଠି ସବୁ ମିଳେ, ସେଇଟା ଦେଇକି, କୁକୁଡ଼ା, ପରିବା ସବୁ ଦେଇକି ସସମ୍ମାନ ପୁଣି ଆମକୁ ଯେଉଁଠୁ ନେଇଥିଲେ ସେଇଠି ଆଣିକି ଛାଡ଼ି ଦେଇକି ଗଲେ।
ଡକ୍ଟରକୁ ଦେଖିଲେ ମାଓବାଦୀ ହାତ ଟେକିକି ଆସିକି ଡକ୍ଟରଙ୍କ ପାଖରେ ସରେଣ୍ଡର ହେଇଯାଆନ୍ତି, ତ ସେଇ ଜାଗାରେ ଆପଣଙ୍କୁ ନିଜକୁ କେମିତି ଫିଲ୍ ହୁଏ?
ସେଇ ଜିନିଷ ଦମନରେ ଦେଖାହେଇଛି। ମାଓବାଦୀମାନେ ବି ଆପଣ ଦେଖିବେ ସେଇଠି ଦେଖାହେଇଛି, ଲାଷ୍ଟରେ କହିଛନ୍ତି ତମେ ବି ମଶାରୀ ଟାଙ୍ଗିକି ଶୁଅ। ସେମାନେ ବି ସେଠି ଲୋକାଲ୍ ଲୋକ, ଲୋକାଲ୍ ଏରିଆ। ତ ସେମାନଙ୍କ ବିଶ୍ୱାସ ଜିତିବାକୁ ହେଲେ ଆମକୁ ନିସ୍ୱାର୍ଥପର ସେବା ଯୋଗାଇବାକୁ ପଡ଼ିବ, ତାଙ୍କ ସହିତ ମିଶିବାକୁ ପଡ଼ିବ। ସେମାନେ ଯଦି ଫିଲ୍ କରିବେ କି ନାଇଁ, ଏ ଲୋକ ଆମକୁ ହେଲ୍ପ କରୁଛି, ମାନେ ସ୍ୱାସ୍ଥ୍ୟଗତ ହଉ ଯେକୌଣସି, ଟିଚର୍ସମାନଙ୍କୁ ବି ସେମାନେ କିଛି ଖରାପ କରନ୍ତିନି, କାହାର ମାନେ କିଛି ଅସୁବିଧା କରନ୍ତିନି। ତ ସେମାନଙ୍କର ଲାଙ୍ଗୁଏଜରେ ଆମେ କଥାବାର୍ତ୍ତା ହଉ। ସେମାନେ ଯେହେତୁ ସେଠିକା ଲାଙ୍ଗୁଏଜ, ଲୋକାଲ୍ ଲାଙ୍ଗୁଏଜରେ କଥାବାର୍ତ୍ତା ହୁଅନ୍ତି, ତାଙ୍କ ପିଣ୍ଡାରେ ବସୁ, ତାଙ୍କ ସହିତ ସେୟାର କରୁ, ଆଉ ସେମାନେ ଆମକୁ ତୁ ତା କରି କଥାବାର୍ତ୍ତା କରନ୍ତି। ବହୁତ ଭଲ ଲାଗେ, ନିଜର ନିଜର ଲାଗେ, ତ କିଛି ଖରାପ ଲାଗେ। ବଟ୍ ସେମାନେ ଟିକେ ଅବୁଝା, ଯେମିତିକି ଏମିତି ହେଇଗଲା କି ଆମର ଏଠି ଛୁଇଁବେନି, ଏତେ ଛୋଟ ଝିଅ, ସେ ବାହାରକୁ ଯିବନି, ନହେଲେ ତାକୁ ପୋଲିସ ଧରିଦେବ। ଏଇ ଯେଉଁ ଜିନିଷ ଗୁଡ଼ା ବୁଝେଇବାକୁ ତାଙ୍କୁ ଟିକେ ଟାଇମ୍ ଲାଗେ। ତାଙ୍କୁ ସ୍ନେହର ସହିତ ବୁଝେଇଲେ ସେମାନେ ବୁଝିଯାଆନ୍ତି ଆଉ ବହୁତ ସପୋର୍ଟ କରନ୍ତି।
ଡକ୍ଟର ଯେତେବେଳେ ଜଣକୁ ଗୋଟେ ପେସେଣ୍ଟ ଆଗରେ କିଛି କାମ କରେ, ତ ସେ ଜାଗାରେ ନିଜର ପରର ସେମିତି କିଛି ଦେଖେନି। କିନ୍ତୁ ସେଇ ଟାଇପ୍ର ଯେତେବେଳେ ଆପଣ ଗୋଟେ ନକ୍ସଲକୁ ଆପଣ ଦେଖନ୍ତି କିମ୍ବା ଟ୍ରିଟମେଣ୍ଟ କରନ୍ତି, ଆପଣ ମନରେ ସେମିତି କିଛି ଭୟ ସେ ଜାଗାରେ ରୁହେ କି ନା ଇଏ ଗୋଟେ ନକ୍ସଲ, ନା ଇଏ ଗୋଟେ ଅଲଗା ଲୋକ?
ନା, ଆମେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ଭୟଭୀତ ହୋଇପଡ଼ୁ। ବେଳେବେଳେ ଏମିତି ହେଇଛି, ଆମେ ଗଲାବେଳକୁ ସେ କାନ୍ଥରେ ଲେଖା ହେଇଥିବ ବିସ୍ଥାପନ ନୀତି ବନ୍ଦ କର। ତାର ଅର୍ଥ କ'ଣ ମୁଁ ଆଜି ଯାଏଁ ଜାଣିନି। ଦେଓମାଳି ଗୋଟେ ସେଠି ଗୋଟେ ଜାଗା ଅଛି, ଯେଉଁଠିକି ମଝିରେ ପୁରା ଭଙ୍ଗା ରୁଚା ହେଇଯାଇଥିଲା ଗୋଟେ ବିଲ୍ଡିଂ, ଆଉ ସେଇଠି ସବୁ ପୋଷ୍ଟର ମରା ହେଇଥିଲା। ଗୋଟେ ଗୋଟେ ଜାଗାରେ ପୋଷ୍ଟର ମରା ହେଇଥାଏ, ଅମକ ଗାଁର ଅମକ ଲୋକଟା ହେଉଛି ଇନଫର୍ମର, ତାକୁ ଆମେ ଅମକ ଡେଟ୍ରେ ହାଣିଦେବୁ। ଆଉ ଗୋଟେ ଥର ଆମେ ଗାଡ଼ି ନେଇକି କ୍ରସ୍ କଲାବେଳକୁ ଲୋକ ସେଠି ଆମକୁ କହିଲେ, ଆପଣ ଆଗକୁ ଯାଆନ୍ତୁନି। କାହିଁକି ନା ଅଙ୍ଗନବାଡ଼ିର ଯିଏ ଅଛନ୍ତି ଜଣେ, ତାଙ୍କ ପୁଅକୁ ଇନଫର୍ମର ଭାବିକି କାଲି ରାତିରେ ମୁଣ୍ଡ କାଟି ଦେଇଛନ୍ତି ସେମାନେ। ତ ଏଇସବୁ ସ୍ଥିତି ଦେଖି ଡର ଲାଗେ, କିନ୍ତୁ ଆମକୁ ଆଜି ସେମିତି ସେମାନେ କିଛି ଅସୁବିଧା କରିନାହାନ୍ତି। ଆମକୁ ବହୁତ ସମ୍ମାନ ଦେଇଛନ୍ତି, ଆମକୁ ବହୁତ ଖୁସି ଲାଗେ।
ହେଲେ ଦମନ ସୁଟିଂ ବେଳକୁ ସେମାନେ କେତେବେଳେ ଆସିକି କିଛି ପ୍ରୋବ୍ଲେମ କରିଥିଲେ କି?
ନା, ସେମାନେ ସେମିତି କିଛି ବି ପ୍ରୋବ୍ଲେମ୍ କରିନାହାନ୍ତି।
ଆସିଛନ୍ତି?
ଆସିଛନ୍ତି ମାନେ ନର୍ମାଲ ଭିଉଅର, ଯେମିତି ଜନତା ଦେଖିବାକୁ ଆସନ୍ତି ଗୋଟେ ଜାଗାରେ ସୁଟିଂ ହେଉଛି ବୋଲି, ସେମାନେ ସେମିତି ହିଁ ଦେଖିବାକୁ ଆସିଛନ୍ତି। ସେମାନେ ୱିଥ୍ ବନ୍ଧୁକ କି କାହାକୁ ହଇରାଣ କରିବା ଆଶାରେ ସେମାନେ ଆସିନାହାନ୍ତି।
ଆଚ୍ଛା, ଠିକ ଅଛି। ଯୋଉ କ୍ୟାରେକ୍ଟରଟି ଆପଣ କରିଛନ୍ତି,
ଝୁମୁରି, ଇନଫର୍ମରର ୱାଇଫ୍।
ଏବେ ସେ କୋଉଠି ଅଛନ୍ତି? ତାଙ୍କର ସିଚୁଏସନ୍ କେମିତି କ'ଣ? ତାଙ୍କର ପୁଅ ହେଇଛି ନା ଝିଅ ହେଇଛି କିଛି?
ଆକ୍ଚୁଆଲି ଏଇଟା ଯେଉଁ ଆପଣମାନେ ଭାବୁଛନ୍ତି ଏଇଟା ଗୋଟେ ସତ ଘଟଣା, ଏଇଟା କିଛି ଘଟଣାକୁ ଇନ୍ସପାୟାର ହେଇକି କରାହେଇଛି। ସେମିତି ଝୁମୁରି ବୋଲି କେହି କ୍ୟାରେକ୍ଟର ନଥିଲେ। ଯେଉଁ ଡକ୍ଟର୍ସ ଓମକାର ହୋତାଙ୍କ ଉପରେ କହୁଛନ୍ତି, ଯେହେତୁ ଓମକାର ହୋତା ଜଣକୁ ଗୋଟେ ବୋଝ ମୁଣା ଭିତରେ ବୋହିକି ଆଣିଛନ୍ତି, ତାଠୁ ଇନ୍ସପାୟାର, ତାଙ୍କଠୁ ଇନ୍ସପାୟାର ହେଇକି ଆମେ ଏଇଟା ଗୋଟେ ସିନେମାଟିକ୍ ହେବ ବୋଲି କରିଦେଇଛୁ। କିନ୍ତୁ ସେଇ ଜାଗାରେ ସେଇ ଝୁମୁରି ନଥିଲା କି ମୋର ହଜବେଣ୍ଡକୁ ଇନଫର୍ମର ଭାବିକି ମାଓବାଦୀମାନେ ନେଇନଥିଲେ। ଏଇଟା ଯେହେତୁ ସିନେମା, ଏଇଟା ଗୋଟେ ଷ୍ଟୋରି ରାଇଟିଂରେ ଗୋଟେ କେମିତି ଲୋକମାନେ ବାନ୍ଧି ହେଇକି ରହିବେ, ଗୋଟେ କ୍ରିଏଟ୍ କରାହେଇଛି।
କେବଳ ଡକ୍ଟର ଓମକାର ହୋତା ଏମିତି ବୋହିକି ନେଇଛନ୍ତି ନା ତାଙ୍କ ଜାଗାରେ ଅନ୍ୟମାନେ ଯୋଉ ଡକ୍ଟର ଆସନ୍ତି ସେମାନେ ବି ଏମିତି କରନ୍ତି?
ନାଇଁ, ତାଙ୍କ ଛଡ଼ା ବି ବହୁତ ଜଣ ଡକ୍ଟର। ମୁଁ ଆଉ ଗୋଟେ ଇଏରେ ମୁଁ ଦେଇଥିଲି ବାଇଟ୍ ସେମିତି କି ଏଇଟା ଓମକାର ହୋତାଙ୍କର ବାୟୋଗ୍ରାଫି ନୁହଁ ବୋଲି। ଆମର ଭାଇମାନେ ବହୁତ କମ୍ପ୍ଲେନ୍ କରିଥିଲେ କି ଆପଣ ତାଙ୍କୁ ଜେଲସ୍ ଫିଲ୍ କରୁଛନ୍ତି। ସେମିତି କିଛି ନୁହଁ।
କିଛି ଜେଲସ୍ ଫିଲ୍ କରେ ନାହିଁ। ଆପଣ ମେକର୍ସ ମାନଙ୍କୁ ବି ପଚାରନ୍ତୁ, ଯଦି ଏଇଟା ବାୟୋଗ୍ରାଫି ତାଙ୍କର ହେଇଥାନ୍ତା ତ ସେ ଫର୍ଷ୍ଟ ଡେରୁ କହିଥାନ୍ତେ କି ଆମେ ଅମୁକ ଡକ୍ଟରଙ୍କ ଉପରେ କରୁଛୁ, ତ ଆପଣ ହେଲେ ଏଇ କ୍ୟାରେକ୍ଟରଟା କି ସେଇ କ୍ୟାରେକ୍ଟରଟା। ସେମିତି କିଛି ବି ନଥିଲା।
ଆଉ ଆପଣ ଯୋଉଟା କହୁଥିଲେ କି ତାଙ୍କର ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ଯାଏଁ ଅନ୍ୟ କିଛି ବି ଡିଟେଲ୍ସ ଦିଆ ହେଇଥାନ୍ତା ସେଟା।
ହଁ, ଡିଟେଲ୍ସ ଦିଆ ହେଇଥାନ୍ତା, କିମ୍ବା ଯେଉଁଠି ଆମେ ସିଦ୍ଧାର୍ଥ ମହାନ୍ତି ବୋଲି ତାଙ୍କ ସ୍ତ୍ରୀ ବିଷୟ, ତାଙ୍କ ପର୍ସନାଲ ଲାଇଫ୍ ଭିତରେ କିଛି ଦିଆହେଇନି।
ସ୍ତ୍ରୀ ବିଷୟରେ ବି ଏଠି କିଛି
ଏଇଟା ଫୋକସ୍ କରାହେଇଛି ଅନଲି ସେଇ ଅଞ୍ଚଳର ଡକ୍ଟର ଲୋକମାନଙ୍କୁ କେମିତି ସେବା ଦେବ। ମୁଁ ବି ଯେତେବେଳେ ସେଇ ଅଞ୍ଚଳରେ ଥିଲି, ବହୁତ ଅପହଞ୍ଚ ଏରିଆ ଏମିତି ହେଇଛି, ମୁଁ 20 କିଲୋମିଟର୍ସ ପାଣି ଭିତରେ ଚାଲି ଚାଲି ଯାଇଛି। ହୁଏତ ଓମକାର ହୋତା ବହୁତ ବଢ଼ିଆ ଷ୍ଟେପ୍ ନେଇଛନ୍ତି। ଏଇ ଫଟୋଟା ମାନେ ସେ ଉଠେଇକି ସରକାରଙ୍କୁ ଅବଗତ କରେଇଛନ୍ତି କି ଏପଟ ଏରିଆରେ ଏମିତି ଏରିଆ ଅଛି ଯେଉଁଥିରେ କି ଆମେ ହେଲ୍ଥ ଟିମ୍ ଗୋଟେ କରିପାରିଲେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ଯେଉଁ ଡକ୍ଟର ବି ହଉ, ଆପଣ ସେମାନଙ୍କର ନିରୀହତା ଦେଖିକି ଆପଣମାନଙ୍କୁ ଇଚ୍ଛା ହେବନି ସେ ପେସେଣ୍ଟକୁ ସେଇଠି ଛାଡ଼ି ଦେଇକି ପଳେଇ ଆସିବା ପାଇଁ। ତାଙ୍କ ଛଡ଼ା ନୁହେଁ, ମୁଁ ବହୁତ ଜଣ ଡକ୍ଟରଙ୍କୁ ଉଦାହରଣ ଦେବି। ଡକ୍ଟର ପ୍ରଦୀପ ରଥ ଜଣେ ଥିଲେ ମୋର ଇନଚାର୍ଜ, ସିଏ ବି ସେମିତି ବୋହିକି ଆଣିଛନ୍ତି ପେସେଣ୍ଟକୁ। ଇଭିନ୍ ମୁଁ ବି ଗୋଟେ ବହୁତ କମ୍ ଏଜ୍ର ଝିଅଟା ପ୍ରେଗନେଣ୍ଟ ହେଇକି ତାର ଡେଲିଭରି ହେଇଯାଇଥିଲା, ବହୁତ ବ୍ଲଡ଼ ଲସ୍ ହେଉଥିଲା। CDM order ଦେଲେ କି ତୁମେ ଯାଇକି ତାକୁ ନେଇକି ଆସ ହସ୍ପିଟାଲ। ତ ଆମେ ଯେତେବେଳେ ଗଲୁ, ସେ ଗାଁ ଲୋକ ପୁରା ଆମକୁ ଘେରି ପକେଇଲେ କି ନାଇଁ, ସିଏ ଅନମ୍ୟାରିଡ଼ ଗାର୍ଲଟା ଅଛି ଆଉ ଏମିତି ହେଇଛି, ଆମେ ତାକୁ ଛାଡ଼ିବୁନି। ତ ତାଙ୍କୁ କନଭିନ୍ସ କରେଇକି ସେ ଜାଗାରୁ ଆଣିବା ଏତେ କଷ୍ଟ ହୁଏ ଆମମାନଙ୍କ ପାଇଁ। ମୁଁ ତ କିଛି ନୁହଁ, ବହୁତ ସିନିୟର ଡକ୍ଟର ଅଛନ୍ତି, ଡକ୍ଟର ପ୍ରଦୀପ କୁମାର ରଥ, ଡକ୍ଟର ବିଜୟ କୁମାର ଧଳ, ଏମାନେ ବହୁତ ପେସେଣ୍ଟକୁ ସେମିତି ଏଇ ସେମ୍ ୱେରେ ଟେକି ଟେକି ବୋହିକି ଆଣିଛନ୍ତି। କାରଣ ସେ ଏରିଆକୁ କିଛି କମ୍ୟୁନିକେସନ୍ ନାହିଁ, ପେସେଣ୍ଟକୁ ଆଣିବାକୁ ହେଲେ ଗୋଟିଏ ମାତ୍ର ରାସ୍ତା, ଆପଣ ତାକୁ ବୋହିକି ଆଣିବେ। ବାବୁସାନ ମହାନ୍ତି ସେଠିକା ଲୋକଙ୍କ ସହିତ ଯେତେବେଳେ ମିଶିଲେ, ତାଙ୍କୁ ସେଠିକା ନେଚର୍ ବହୁତ ଫାଷ୍ଟ ଆଟ୍ରାକ୍ଟ କଲା କି ଏତେ ବଢ଼ିଆ ସିନେରୀ ଏଠି ଅଛି ଆମ ଓଡ଼ିଶାରେ, ଏଟା ଅଛି। ତାପରେ ଦେଶୀ କୁକୁଡ଼ା ହଉ, ସେ ଯେଉଁ ମାଣ୍ଡିଆ ହଉ, ସେସବୁ ଜିନିଷରେ ସିଏ ହଜିବାକୁ ଲାଗିଲେ। ଆଉ ପର୍ସନାଲି ଯେତେବେଳେ ବିହାଇଣ୍ଡ the screen ଆମେ ସୁଟ୍ ନଥିଲା ବେଳେ କଥା ହଉ, ସେ କହିଲେ କି ମୋତେ ଦେଶୀ ଜିନିଷ ଲାଇକ୍ ଶାଗ, ଦେଶୀ କୁକୁଡ଼ା ଏମିତି ସବୁ ଖାଇବାରେ ବହୁତ ଇଣ୍ଟରେଷ୍ଟ। ମୋତେ କେକ୍ ଫେକ୍ ଏସବୁ ଜିନିଷ ଅପେକ୍ଷା, ମୁଁ ତ ସେଗୁଡ଼ା ସବୁବେଳେ ଖାଉଛି, ଏସବୁ ଜିନିଷରେ ମୋତେ ବହୁତ ଇଣ୍ଟରେଷ୍ଟ। ଆପଣଙ୍କ ଘର ଯଦି ଏଇଠି ମ୍ୟାଡ଼ାମ୍, ଆପଣ ଟିକେ ଆଣିପାରିବେ କି? ବାବୁସାନ ମହାନ୍ତି କହିଲେ। ତ ମୁଁ କହିଲି ଠିକ୍ ଅଛି ସାର୍, ମୁଁ ଆପଣଙ୍କ ପାଇଁ କାଲି ବନେଇକି ନେଇକି ଆସିବି ଦେଶୀ କୁକୁଡ଼ା। ଆଉ ମୁଁ ବନେଇକି ଗୋଟେ ଟିଫିନରେ ନେଇକି ଗଲି। ବାବୁସାନକୁ ଖବର ଦେଲି ଯେ ଆପଣଙ୍କ ପାଇଁ ଦେଶୀ କୁକୁଡ଼ା ଆସିଗଲା। ସେ ବହୁତ ଖୁସି ହେଲେ। ସାଙ୍ଗେ ସାଙ୍ଗେ କହିଲେ ଟିଫିନଟା ଖୋଲ, ଆମେ ସାଙ୍ଗରେ ଡିନର କରିବା। ଆକ୍ଚୁଆଲି ସନ୍ଧ୍ୟା ହେଇଯାଇଥିଲା। ସେ ଯେଉଁ ଟିଫିନଟା ଖୋଲିବାରେ ଏତେ ସମୟ ଗଲା, ସେପଟେ ସର୍ଟ ରେଡ଼ି ହେଇଯାଇଛି। ଡିରେକ୍ଟର୍ସ ମାନେ ବାରମ୍ବାର ଡାକୁଥିଲେ କି ଆସ ଆସ, ସର୍ଟ ଦିଅ, ସର୍ଟ ଦିଅ। ଏପଟେ ବର୍ଷା ବି ହେଇଯିବ ଯଦି, ଆଉ ସୁଟ୍ ବି ହେଇପାରିବନି। ଲାଷ୍ଟରେ ସେ ମାନେ ଏପଟେ ଲୋଭ ଅଛି ଦେଶୀ କୁକୁଡ଼ା ଖାଇବେ, ଏପଟେ ସର୍ଟ ରେଡ଼ି ହେଇଯାଇଛି। ତ ସିଏ ବାଧ୍ୟ ହେଇକି କହିଲେ ଥାଉ, ସେଇଟା ଆପଣମାନେ ଖାଇଦିଅନ୍ତୁ, ଏଇଟା ଖୋଲିବନି ଆଜି, ମୁଁ ଯାଉଛି ସର୍ଟ ଦେବି।
ସେଇ ଏରିଆରେ ସେମିତି ତ ସବୁବେଳ ପାଇଁ ବୋଲି ଅସୁବିଧା ଆଜି ପର୍ଯ୍ୟନ୍ତ ସେମିତି ଅଛି। ସେତେବେଳେ ଯୋଉ ଓମକାର ହୋତା ଯାଇକିରି ଯୋଉ ଏଇ ପବ୍ଲିଶକୁ ବର୍ତ୍ତମାନ ଫଟୋଟାକୁ ଛାଡ଼ିଥିଲେ, ଏଠିକି ଗଲା ପରେ ସେ ଗୋଟେ ବହୁତ ଅସୁବିଧାରେ ପଡ଼ିଥିଲେ। ମଶା ମାରିଥିଲେ, ଖାଇବା ପିଇବାଠୁ ଆରମ୍ଭ କରି ପାଣିଠୁ ଆରମ୍ଭ କରି ସବୁ ପ୍ରକାର ଅସୁବିଧାରେ ପଡ଼ିଥିଲେ। ଏଇଟାକୁ ଛାଡ଼ିଲା ପରେ କାଳେ ସେ ସେଇ ଜାଗାରୁ ରିଲାକ୍ସ ହେଇକି ଆଉଟ୍ ହେଇଯିବା ପାଇଁ ଚାହୁଁଥିଲେ କି?
ନାଇଁ, ସେତେବେଳେ ଆମେ ଡକ୍ଟର ହୋତାଙ୍କୁ ଚିହ୍ନିଲୁ। ଆପଣ ମେକର୍ସ ମାନଙ୍କୁ ପଚାରିବେ, ସେମାନେ ବେଟର କହିବେ ୟା ଉପରେ ଯେ ଡକ୍ଟର ହୋତାଙ୍କ ସାଙ୍ଗରେ ସଂସ୍ପର୍ଶରେ ସେମାନେ କେବେ ଆସିଲେ। ଷ୍ଟୋରିଟା ଆକ୍ଚୁଆଲି 2015ରୁ ଲେଖା ହେଇଥିଲା, ଯେଉଁଟାକି ବିଶାଲ ମୌର୍ଯ୍ୟ ଯିଏ ଆମର ଡିରେକ୍ଟର ଅଛନ୍ତି, ତାଙ୍କ ବାପା ବି ଜଣେ ଡକ୍ଟର, ସିଏ ବି ଗୋଟେ ଅପହଞ୍ଚ ଏରିଆରେ ଡକ୍ଟର ଥିଲେ। ତ ସିଏ କିଛିଟା ଷ୍ଟୋରି ଲେଖିଲା ବେଳକୁ ତାଙ୍କର ଆଇଡ଼ିଆ ଦେଇଥିଲେ କି ଆମେ ଏମିତି ଯାଉ, ରୋଗୀ ସେବା ଏମିତି କରୁ, ସେମିତି କରୁ। ତାପରେ ସାର୍ ମାନେ ଗୋଟେ ଡକୁମେଣ୍ଟାରୀ କରିବା ପାଇଁ ସେପଟ ଏରିଆକୁ ଯାଇଥିଲେ, ମାଲକାନଗିରି ଯାଇଥିଲେ। ତାପରେ ଓମକାର ହୋତା ପୁପଲୁର ବୋଲି ଗୋଟେ ପିଏଚ୍ସିରେ ଥିଲେ, କିନ୍ତୁ ଆପଣ ଦମନ ସିନେମାରେ ଦେଖିବେ ଜାନବାଇ ପିଏଚ୍ସିକୁ ଦେଖାହେଇଛି। କାରଣ ଜାନବାଇ ପିଏଚ୍ସିକୁ ଆମର ଯାଇଥିଲେ ଡିରେକ୍ଟର୍ସ ମାନେ ଗୋଟେ ଡକୁମେଣ୍ଟାରୀ କରିବା ପାଇଁ ଯାଇଥିଲେ। ତ ସେଠି କିଛି ଲୋକଙ୍କର ଭ୍ୟୁଜ୍ ଦେଲେ, ସେମାନେ କହିଲେ ଏଠିକି ଯେଉଁ ଡକ୍ଟର ଆସନ୍ତି ଏମିତି ଆମକୁ ବୋହିକି ନିଅନ୍ତି। ତ ସେ
ଆପଣ ଭାବୁଛନ୍ତି କି ଆଗରୁ ଏମିତି କିଛି ହେଇଛି, ଷ୍ଟୋରି ବି ଲେଖା ସରିଥିଲା, ସବୁ ହେଇଥିଲା, କିନ୍ତୁ ପ୍ରେଜେଣ୍ଟ ଡକ୍ଟର ଯେହେତୁ ସେଇ ଜାଗାରେ ସିଏ ହିଁ ଥିଲେ, ତାଙ୍କରି ନାଁଟା ହାଇଲାଇଟ୍ ହେଇଯାଉଛି।
ତାଙ୍କ ନାଁଟା ହାଇଲାଇଟ୍ ହେଇଯାଉଛି, ମାନେ ତାଙ୍କର ସେ ଯେଉଁ ଝୁଲାମଣିଟା ଆଉ ସାର୍ଙ୍କର ଯେଉଁ ଖଟରେ ବୋହିକି ଆଣିଛନ୍ତି ଯେଉଁ ସ୍ତ୍ରୀ ଲୋକକୁ, ସାର୍ ଆଣିଛନ୍ତି ଯେଉଁ ପର୍ଟିକୁଲାର ସ୍ତ୍ରୀ ଲୋକକୁ, ସେ ଗୋଟେ ପୋଷ୍ଟ ନାଟାଲ ଲେଡ଼ି, ମାନେ ତାର ଅଲରେଡ଼ି ଡେଲିଭରି ହେଇଯାଇଛି, ତାର ବ୍ଲଡ଼ ଲସ୍ ହେଉଛି, ବ୍ଲଡ଼ ଲସ୍ ବନ୍ଦ ହେଉନି। ଲୋକମାନଙ୍କର ରିଚୁଆଲ୍ ଅଛି କି ଏକୋଇଶିଆ ପର୍ଯ୍ୟନ୍ତ ସେ ସ୍ତ୍ରୀ ଲୋକକୁ କେହି ଛୁଇଁବେନି। ତ କୌଣସି ଗାଁ ଲୋକ ତାକୁ ହେଲ୍ପ କରିବାକୁ ଆସିନାହାନ୍ତି। ବେବିଟା ବି ନ୍ୟୁ ବର୍ନ ହେଇଛି। ସାର୍ ଯାଇଥିଲେ ଡେଲିଭରି କରିବାକୁ, ଡେଲିଭରି ସେଠି ହେଇଗଲା। ହେଇଗଲା ପରେ ବଞ୍ଚେଇବେ ତ ପୁଣି ମାନେ କଟ୍ଟାକୁ ବାହାର କରିବେ, କ'ଣ କରିବେ? ତ ସେ କ'ଣ କଲେ, ବେବିକୁ ମାଆକୁ କିଛି ଉପାୟ ନ ପାଇକି ସେଠି ଖଟିଆରେ ବାନ୍ଧିକି ସାର୍ ବୋହିକି ନେଇକି ଆସିଲେ। ଓମକାର ହୋତାଙ୍କ ସାଙ୍ଗରେ ଏଇଟା ହେଇଛି। ଓ ଓମକାର ହୋତାଙ୍କ ଗୋଟେ ଇଣ୍ଟରଭ୍ୟୁରେ ବି ଆପଣମାନେ ଦେଖିବେ, ସେ କହିଛନ୍ତି ମୁଁ 50ରୁ ଉର୍ଦ୍ଧ୍ୱ ପେସେଣ୍ଟକୁ ଏମିତି ଆଣିଛି। ତ ହୁଏତ ଯେତେବେଳେ ସେ ଆଗରୁ ଫିଲ୍ ମାନେ ଡେଲିଭରି ପେସେଣ୍ଟକୁ ଆଣିଥିବେ, କିନ୍ତୁ ଏଇଟା ଯେଉଁ ଖଟିଆରେ ଆଣିଛନ୍ତି, ଫଟୋଟା ଉଠେଇଛନ୍ତି ସାର୍ ଉଠେଇଛନ୍ତି କି ଯିଏ ବି ଉଠେଇଛନ୍ତି, କେବେ ନେଗେଟିଭ୍ ସେନ୍ସରେ ଉଠେଇ ନାହାନ୍ତି। ଏଇଟା ସରକାରଙ୍କୁ ଦେଖାଇବା ପାଇଁ ଯେ ବାରମ୍ବାର ଏଇ ଅଞ୍ଚଳରେ ଲୋକମାନଙ୍କୁ ବୋହିବା ପାଇଁ ଏମିତି ଅସୁବିଧା ହେଉଛି, ପ୍ରଶାସନ ଜାଣିଲେ ହୁଏତ ଏପଟକୁ ରାସ୍ତା ତିଆରି କରିବ, ହୁଏତ ସେଇ ଇଏରେ ସେ କରି ଉଠେଇ ପାରିଥାନ୍ତି ଫଟୋଟା।
ଏସବୁ ଭିତରେ ଦରମାରେ କିଛି ଡିଫରେନ୍ସ ଅଛି ନା ଏଠା ଭୁବନେଶ୍ୱର ଦରମା ବି କୋରାପୁଟରେ ପାଆନ୍ତି?
ନାଇଁ, ଭୁବନେଶ୍ୱର ଦରମାଠୁ ଗୋଟେ କେବିକେ ଆଲାଉନ୍ସ ଥାଏ।
ସେପଟେ ଡକ୍ଟରମାନଙ୍କର ଆମମାନଙ୍କର ଗୋଟେ କେବିକେ ଆଲାଉନ୍ସ ଏକ୍ସଟ୍ରା ମିଳେ। That two ଆମକୁ ଥିଲା କି ପିଜି କରିବା ପାଇଁ ହେଲେ ଆମକୁ କେବିକେରେ ଆଗେ ହିଁ ପୋଷ୍ଟ ହେବାକୁ ପଡ଼ୁଥିଲା। କେବିକେ ଏରିଆରେ ପିଜି ହେବାକୁ ଟିକେ ଇଜି ହୁଏ, ଟିକେ ପରସେଣ୍ଟେଜ୍ ଅଧିକ ମିଳେ। କୋରାପୁଟ, ମାଲକାନଗିରି, ରାୟଗଡ଼ା ଏମିତି 5ଟା ଡିଷ୍ଟ୍ରିକ୍ଟକୁ ପଛୁଆ ଅଞ୍ଚଳରୁ ତାଙ୍କୁ, ହଁ, ସେଇଗୁଡ଼ାରେ ପୋଷ୍ଟିଂ ହୁଏ ଡକ୍ଟରମାନଙ୍କର। ସେଠି ଗଲା ପରେ କିଛି ସେଇଟା ଗୋଟେ ହ୍ୟୁମାନିଟିର କଥା, ପର୍ସନାଲ ନା ସେଟା, ମାନେ ଟୋଟାଲି କି ମୁଁ ସେଇ ରୋଗୀ ସେଇ ଜାଗାକୁ ଯିବି କି ନ ଯିବି, ମାନେ ନୁହେଁ ଯେ ଯେତେ ଜଣ ଡକ୍ଟର ପୋଷ୍ଟେଡ଼ ହେଇଛନ୍ତି ସମସ୍ତେ ଯାଇକି ବୋହିକି ଆଣିଛନ୍ତି, ସେଟା ବି ନୁହେଁ। କିନ୍ତୁ 70% ଡକ୍ଟର ମୋ ଦେଖିବାରେ, ମୁଁ ଯେଉଁ ଡକ୍ଟରମାନଙ୍କ ନାଁ ବି କହିଲି, ଆପଣ ସେମାନଙ୍କୁ, ଜଣେ ତ ଡକ୍ଟର ଏକ୍ସପାୟାର୍ଡ଼ ହେଇଗଲେଣି, ପଚାରି ପାରନ୍ତି, ସେମାନେ ବି ସେଇ ସେମ୍ ୱେରେ ପେସେଣ୍ଟମାନଙ୍କୁ ଆଣିଛନ୍ତି, ସେବା କରନ୍ତି।
ତାହେଲେ କହିଲେ ଚଳେ ଦମନ ମୁଭିଟା ଓମକାର ହୋତାଙ୍କ ଉପରେ ବାୟୋଗ୍ରାଫି ନୁହଁ, ଗୋଟେ ଡକ୍ଟର୍ସ ଆଉ ମ୍ୟାଲେରିଆ ଉପରେ ଗୋଟେ ଇନ୍ସପାୟାର ହେଇକି।
ତାଙ୍କଠୁ ଇନ୍ସପାୟାର ହେଇଛନ୍ତି, ଯେହେତୁ ସେ ଯେଉଁ ଖଟ ମୁଣିଆରେ ବୋହିକି ଆଣିଥିଲେ, ହୁଏତ ସେଇ ଆଇଡ଼ିଆଟା ସାର୍ ମାନେ ସେଇଠୁ ପାଇଥିବେ।
ହୁଏତ ସେଇଟା ସେ ନ କରିଥିଲେ ଆଜି ଆମମାନେ
ହଁ, ହୁଏତ ସେ ନ କରିଥିଲେ ଆମେ ଆଜି ସେଟାକୁ ଦେଖେଇ ପାରିନଥାନ୍ତୁ। ସେଟା ଗୋଟେ ପଜିଟିଭ we, but ହଁ।
inspire କହିଲେ ଚଳେ। ବାବୁସାନ ଆପଣଙ୍କୁ କେତେ ଟିପ୍ସ ଦେଇଛନ୍ତି ଆକ୍ଟିଂ ଉପରେ, କିମ୍ବା ଖାଇବା ଟିପ୍ସ ବି ଦେଉଥିଲେ ନା ଖାଲି ଆକ୍ଟିଂ ଟିପ୍ସ ବି ଦିଅନ୍ତି?
ନାଇଁ, ବାବୁସାନ ମୋତେ ନୁହଁ, ସମସ୍ତଙ୍କୁ ସାଙ୍ଗରେ ବସିକି ସମସ୍ତଙ୍କୁ ଫାଷ୍ଟ ଇନ୍ସପାୟାର କରୁଥିଲେ କି ଆପଣମାନଙ୍କୁ ତ ଆଗରୁ ମୁଁ ଦେଖିନଥିଲି, ଆପଣମାନଙ୍କ ଆକ୍ଟିଂ ବି ଚମତ୍କାର। ଆମେ ଯେତେବେଳେ ତାଙ୍କୁ ପ୍ରେଜ୍ କରୁଥିଲୁ କି ବାବୁସାନ ମହାନ୍ତି, ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖିଥିଲୁ, କେବେ ଅରିଜିନାଲି ଦେଖିନୁ, ସେ କହୁଥିଲେ କି ମ୍ୟାଡ଼ାମ୍, ମୋତେ ଆପଣଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା। ତ ମୁଁ କହିଲି, ସାର୍, ମୁଁ କିଛି ଆକ୍ଟିଂ ହିଁ କରିନି, ଆପଣଙ୍କୁ କ'ଣ ଭଲ ଲାଗିଲା? ନାଇଁ, ଆପଣ ନର୍ମାଲି ଏମିତି ଦେଖାଯାଉଛନ୍ତି। ଆଉ ଏଇ ସେମ୍ ଡ୍ରେସ୍ରେ ମୋର ବାବୁସାନ ମହାନ୍ତିଙ୍କ ସାଙ୍ଗରେ ଆମେ ବସିଥିଲୁ, ସେଦିନର ଫଟୋ ମୁଁ ଆପଣଙ୍କୁ ସେୟାର କରିବି। ମୁଁ ଆକ୍ଟିଂରେ ଏଫର୍ଟ ଦିଏନି, ମୁଁ ନର୍ମାଲି ଆପଣଙ୍କ ସାଙ୍ଗରେ ଯେମିତି କଥା ହେଉଛି ମୁଁ ସେମିତି ହିଁ ଆକ୍ଟିଂ କରେ, ବାକି ମୁଁ ଗୀତରେ ଟିକେ ଏଫର୍ଟ ଦିଏ। ଆଉ ତ ମୁଁ କହିଲି, ସାର୍, ମୋର ଟିକେ ଆକ୍ଟିଂ କେମିତି କ'ଣ ଇମ୍ପ୍ରୁଭ୍ ହେଇପାରିବ? ସେ କହିଲେ କି ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିବି କି ଆପଣ ଯେତେବେଳେ ଯେପର୍ଯ୍ୟନ୍ତ ଭାବୁନାହାନ୍ତି କି ମୁଁ ପରଫେକ୍ଟ ୟାଠୁ ବି ବେଟର୍ ସଟ୍ ଦେଇପାରିବି, ସେ ପର୍ଯ୍ୟନ୍ତ ଆପଣ ହାର ମାନିବେନି। ଆପଣ ଡିରେକ୍ଟରଙ୍କୁ ରିକ୍ୱେଷ୍ଟ କରିବେ କି ସାର୍, ଆଉ ଗୋଟେ ସଟ୍ ଯିବା। ବେଳେବେଳେ କ'ଣ ହୁଏ ନା, ଟାଇମ୍ ଅଭାବରୁ ହଉ କି ଡିରେକ୍ଟର ମାନେ ବାରମ୍ବାର ଟେକ୍ ନେଉ ନେଉ ବିରକ୍ତ ହେଇକି ଠିକ୍ ଅଛି, ଓକେ, ଚଳେଇଦେବା ଏମିତି କହିଦେବେ, ବଟ୍ ଆପଣଙ୍କୁ ଯେପର୍ଯ୍ୟନ୍ତ ସାଟିସ୍ଫାଏ ଲାଗିନି ଆପଣ ଆଉ ଗୋଟେ ଟେକ୍ ନେବେ। ବାବୁସାନ ମହାନ୍ତି କହିଲେ, ମୁଁ ନିଜେ ଡକ୍ଟର ଶ୍ରୀଦେବୀ ସୁଟିଂ କଲାବେଳକୁ ମୋତେ ବହୁତ କଷ୍ଟ ହେଇଛି, ଯେହେତୁ ମୁଁ ଫିମେଲ୍ ହେଇକି କରିଥିଲି, ତ ମୁଁ ସେଇଠି 18ଟା ଟେକ୍ ପର୍ଯ୍ୟନ୍ତ ନେଇଛି। ତ ଏଥିରେ ହେଜିଟେଟ୍ କରିବାର କିଛି ନାହିଁ, କାରଣ କ୍ୟାମେରା ଆମର ଭଗବାନ, ଦର୍ଶକ ଆମର ଭଗବାନ। ତ ଆମେ କ୍ୟାମେରା ଆଗରେ କେତେ ନିଜକୁ ଫିଟେଇ ପାରିବା, ତ ସେଇ ଜିନିଷ ବଢ଼ିଆ ବଢ଼ିଆ ଟିପ୍ସ ଦେଉଥିଲେ।
ହସ୍ପିଟାଲ ଭିତରେ ସିନ୍, ଗୋଟେ ବେଡ୍ରେ ଆପଣ ପଡ଼ିଛନ୍ତି, ଡେଲିଭରି ସିନ୍, ସେଇ ଟାଇମରେ ବାବୁସାନ କହୁଛନ୍ତି ଯୋଉ ହସ୍ପିଟାଲ ଲାଙ୍ଗୁଏଜଟା କହୁଥିଲେ, ଡକ୍ଟରୀ ଲାଙ୍ଗୁଏଜଟା କହୁଥିଲେ, ଆଜି ଆପଣ ଡକ୍ଟର, ସେଇଟା ସିଏ କହିପାରୁଥିଲେ ନା ନାହିଁ ଠିକରେ?
ହଁ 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 ମୋତେ ଫାଷ୍ଟ ପଚାରିଲେ କି ଯେଉଁ ଡେଲିଭରି ଯେଉଁ ହୁଏ, ମାନେ ଯେଉଁ କରାନ୍ତି, ମୁଁ ତ ଡକ୍ଟର ନୁହେଁ, ମୁଁ ଟୋଟାଲି ଅନନୋନ୍ ଏସବୁ ଇଏରେ, ତ କେମିତି ଚେକ୍ କରନ୍ତି ଡେଲିଭରି ଏସବୁ? ମୁଁ କହିଲି, ସାର୍, ଫଣ୍ଡାଲ ହାଇଟ୍ ଚେକ୍ କରନ୍ତି। କହିଲେ, ଫଣ୍ଡାଲ ହାଇଟ୍ କ'ଣ? ମୁଁ କହିଲି, ୟୁଟେରସ୍ର ହାଇଟ୍ଟା ବଢ଼ି ବଢ଼ି ଚାଲେ ନା ପ୍ରେଗନେନ୍ସି ଟାଇମ୍ରେ, ତ ସେଟାକୁ ଏମିତି ଏମିତି କେମିତି ଚେକ୍ କରନ୍ତି, ତାଙ୍କୁ ୱେଟା ମୁଁ ବତେଇଥିଲି, ଏମିତି ଏମିତି ଚେକ୍ କରନ୍ତି। ତ ଡିରେକ୍ଟର କହିଲେ କି ସେଗୁଡ଼ା ତ ଆମକୁ ଦରକାର ନାହିଁ, ବର୍ତ୍ତମାନ ହେଉଛି ଟାଇମ୍ ହେଉଛି ଡେଲିଭରିର, ଯେ ବୋଟ୍ ମିଳିନି, ପୁଣି ବ୍ୟାକ୍ ଆସି ଯାଇଛନ୍ତି, ସେଇଠି ହିଁ ଡେଲିଭରି କରିବାକୁ ପଡ଼ିବ, ତ ଏଇଠି କ'ଣ କ'ଣ ଟର୍ମ ଦରକାର। ଆଉ ଅଲରେଡ଼ି ସ୍କ୍ରିପ୍ଟେଡ଼ ଥିଲା କି ଯେହେତୁ ପିଲା ଆସୁନି, ତ ଆମକୁ ଏପିଜୋଟମି କରିବାକୁ ପଡ଼ିବ। ଯେଉଁ ଏପିଜୋଟମି ଟର୍ମଟା ତାଙ୍କୁ ବୁଝିବାକୁ ପଡ଼ିଥିଲା ଯେ କ'ଣ ଏପିଜୋଟମି କାହିଁକି ହୁଏ। ଏପିଜୋଟମି ହୁଏ ବେବି ଯେତେବେଳେ ଆସିପାରେନି, ଗୋଟେ ସାଇଡ଼୍ରେ ଗୋଟେ ତିର୍ଛେକି ଗୋଟେ କଟ୍ ଦିଆଯାଏ, ମାନେ ସିଜର କଟ୍ ଦିଆଯାଏ, ତ ବେବିଟା ଇଜିଲି ବାହାରି ଆସିବ। ତ ସେଇ ଜିନିଷଟା ତାଙ୍କୁ ଆଗ ସେ ଫଣ୍ଡାଟା କ୍ଲିଅର୍ ହେଲେ, ତାପରେ ଏପିଜୋଟୋମି ଏଇ ଯେଉଁ ୱାର୍ଡ଼ଟାକୁ ସେ ମାନେ ମନେ ରଖିବାକୁ ସେ ଟିକେ ଏପଟ ସେପଟ କହୁଥିଲେ, ମାନେ ତାଙ୍କ ପାଟିରେ ପଶୁନଥିଲା, ସେଟାକୁ ମନେ ରଖିଲେ ଏପିଜୋଟୋମି, ଏପିଜୋଟୋମି, ମୁଁ ଏବେ ଠିକ୍ କହୁଛି? ମୁଁ କହିଲି ହଁ, ଏବେ ସର୍ଟ ଯିବା ବୋଲି କହିଲେ। ତ ଏମିତି ଏଇ ଟର୍ମ ଗୁଡ଼ାକ ଆକ୍ୱେଣ୍ଟେଡ଼ ହେବା ପାଇଁ ସେ ମୋ ସାଙ୍ଗରେ ଟିକେ ମିଶି ଯାଇଥିଲେ। ତାଙ୍କୁ ଟିକେ ମୋତେ ବି ଭଲ ଲାଗୁଥିଲା, ଯାହା ହଉ ମୁଁ ଗୋଟେ ସୁପରଷ୍ଟାରକୁ ଟିକେ ଗାଇଡ଼ କରିପାରୁଛି। ଫାର୍ଷ୍ଟ ଡେ ସୁଟିଂ, ସେକେଣ୍ଡ ଡେରେ ଯେତେବେଳେ ଯେଉଁ ଖଚର ସହିତ ଯେଉଁ ସିନ୍ଟା ଥିଲା, ଫିଲ୍ଡରେ ବାବୁସାନ ମହାନ୍ତି ପହଞ୍ଚିଲା ପରେ ସେ ଖଚର ତା ମାଲିକ ତାକୁ ନେଇକି ଆସିଥିଲା। ତ ବାବୁସାନ ମହାନ୍ତି ଏମିତି ତାକୁ ସ୍ନେହରେ ୟା ସାଙ୍ଗରେ ଅଛି, ୟାକୁ ବସିବାର ଅଛି କହି ହାତ ଲଗେଇଦେଲା ବେଳକୁ ସେ ଗୋଟେ ଗୋଇଠା ମାରିଦେଲା, ଗୋଇଠାଟା ମାରିଦେଲା ଯେଉଁଟାକି ବାବୁସାନ ମହାନ୍ତିଙ୍କ ଗୋଡ଼ରେ ବାଜିଲା, ପେନ୍ ହେଲା ବହୁତ, ଆଉ ସେ ପ୍ୟାଣ୍ଟଟା ମଳିଆ ହେଇଗଲା। ଫାର୍ଷ୍ଟ ଦିନ କହିଲି ମୁଁ ସୁଟିଂ ଫୁଟିଂ କରିବିନି ଆଉ, ଡ୍ରେସ୍ ମଳି ହେଇଗଲା, ପୁଣି ଆଉ ଗୋଟେ ସେକେଣ୍ଡ ଡ୍ରେସ୍ କେଉଁଠୁ ଆସିବ? ତାପରେ ପୁଣି ତାଙ୍କୁ ଖଚର ସହିତ ଫ୍ରେଣ୍ଡସିପ୍ କରିବାକୁ ପଡ଼ିଲା। ଖଚରକୁ ବୁଟ ବାଦାମ ଦେଲେ, ସେ ଆସ୍ତେ ଆସ୍ତେ ଚିହ୍ନିଲା, ତାପରେ ବସିକି ସର୍ଟ ଆରାମସେ ସେ ନେଲେ।
ବାବୁସାନ ମହାନ୍ତିଙ୍କର ସଫଳତା ପଛରେ ତାଙ୍କର ୱାଇଫ ଯିଏ ତୃପ୍ତି ଭାଇ, ତାଙ୍କର ବି ସଫଳତାର ହାତ ରହିଛି। ତାଙ୍କ ୱାଇଫକୁ କ'ଣ କହିବେ?
ନା, ସେଇଟା ବାବୁସାନ ମହାନ୍ତି କହିପାରିବେ ଯେ ସେ ତାଙ୍କ ସଫଳତା ପଛରେ କାହାର ହାତ ଅଛି, ତାଙ୍କ ମାଆର ବି ଥାଇପାରେ, କାହିଁକିନା ମ୍ୟାଡ଼ାମ୍ ବହୁତ ବଡ଼ ଆର୍ଟିଷ୍ଟ। କିନ୍ତୁ ତୃପ୍ତି ମ୍ୟାଡ଼ାମ୍ ବହୁତ ସପୋର୍ଟିଭ୍ ଏଥିପାଇଁ ମାନେ ଫିଲ୍ ହେଇଛି। ସେଇ ସୁଟିଂ ଦୌରାନ ବାବୁସାନ ମହାନ୍ତି ବହୁତ ଥର ଅପରାଜିତା ମ୍ୟାଡ଼ାମଙ୍କର ଫୋନ୍ ଆସିବା ମୁଁ ନିଜେ ଦେଖିଛି, ବାବୁ କେମିତି ଅଛି, ଯତ୍ନ ନେଉଥିବୁ। ତୃପ୍ତି ମ୍ୟାଡ଼ାମ୍ ବି ଫୋନ୍ କରୁଥାନ୍ତି, ଆଉ ଇଭିନ୍ ତାଙ୍କ ପୁଅ ଗୁଆନ ସାଙ୍ଗରେ ସେ କଥା ହେଉଥାନ୍ତି। ଆଉ ଯେ ସେତିକି ସପୋର୍ଟ ନଥିଲେ ବାବୁସାନ ମହାନ୍ତି ମାସେ କାଳ ଯାଇକି କୋରାପୁଟରେ ସୁଟିଂ କରିପାରିନଥାନ୍ତେ। ନିଜେ ଟାଇମ୍ରେ ମୁଁ ନିଜେ ଦେଖିଛି ତୃପ୍ତି ମ୍ୟାଡ଼ାମଙ୍କ ଫୋନ୍ ଆସିବା ମାନେ ଆମେ ଏମିତି କଥା ହେଉଥିଲୁ, ସିଏ କହୁଥିଲେ ତାଙ୍କର ଷ୍ଟୋରିଟା କି ତୃପ୍ତିକୁ ମୁଁ ସେ ମୋର ସ୍କୁଲର ଫ୍ରେଣ୍ଡ, ଆଉ ଆକ୍ଚୁଆଲି ସେ ଡିଏଭିରେ ପଢ଼ୁଥିଲେ, ଯେଉଁଠିକି ମୋ ମାଉସୀ ପ୍ରିନ୍ସିପାଲ୍ ଥିଲେ। ତ ସେଇ ଷ୍ଟୋରିଟା କହୁଥିଲେ କି ଆପଣଙ୍କ ମାଉସୀ ମୋର ପ୍ରିନ୍ସିପାଲ୍ ଆଉ ମୋତେ ତନ୍ମୟ କହିକି ବହୁତ ପନିସମେଣ୍ଟ ଦିଅନ୍ତି, ଆଉ ତୃପ୍ତି ମୋର ସାଙ୍ଗ, ଆମର ଲଭ୍ ଷ୍ଟୋରି ସେଠୁ ଷ୍ଟାର୍ଟ, ଆମର ମ୍ୟାରେଜ୍ କେମିତି ହେଉଥିଲା। ତ ମନେ ପକାଇଦିଏ। ଆଉ କହନ୍ତି ମୋର ଗୋଟେ ଛୋଟ ବେବିଟେ ଅଛି 9 ମାସର, ସେ କହୁଥିଲେ 9 ମାସର ବେବିଟା ଅଛି, ତା ନାଁ ଗୁଆନ। ଆଉ ବହୁତ ଭଲରେ ବହୁତ ପଜିଟିଭ୍ କହନ୍ତି ତୃପ୍ତି ମ୍ୟାଡ଼ାମଙ୍କ ପାଇଁ। ଦମନର ଏତେ ସଫଳତା ହାତରେ ପୁରା କେବଳ ହିଁ କେବଳ ଦର୍ଶକମାନଙ୍କର ହାତ ଅଛି, ଆମମାନଙ୍କର ପରିଶ୍ରମ ଅଛି ନୋ ଡାଉଟ୍। କ୍ରିଉ ମେମ୍ବରକୁ ବହୁତ ବହୁତ ଧନ୍ୟବାଦ। ଡିରେକ୍ଟର୍ସ ମାନେ ଯିଏ ଥିଲେ ସେମାନେ ବହୁତ ପଜିଟିଭ୍ ଆଟିଟ୍ୟୁଡ଼ର, ସେମାନେ ଏସବୁ ଜିନିଷକୁ ଭ୍ରୂକ୍ଷେପ କରିକି ସମସ୍ତଙ୍କୁ ଗୋଟେ ପଜିଟିଭଲି ବାନ୍ଧି ରଖିବା ତାଙ୍କ ପାଖରେ ସେ କଳା ଥିଲା। ସମସ୍ତଙ୍କୁ ଭଲ ବିହେଭ୍ କରିବା ସେଇଗୁଡ଼ା ଥିଲା। ତାଙ୍କ ଥ୍ରୋରେ ଆମେ ବାନ୍ଧିକି ବଢ଼ିଆ ସେ କାମ କରିଦେଲୁ, ପରିଶ୍ରମ କରିଦେଲୁ। ବର୍ତ୍ତମାନ ରେଜଲ୍ଟ ଆସିଲା, ଫଳାଫଳଟା ହୁଏତ ଦର୍ଶକମାନଙ୍କୁ ଏତେ ଭଲ ଲାଗିଛି, ସେଥିପାଇଁ ମୋର ମୋ ଟିମ୍ ତରଫରୁ, ଆମ କୋରାପୁଟର ଆର୍ଟିଷ୍ଟମାନଙ୍କ ତରଫରୁ ମୁଁ ସବୁ ଓଡ଼ିଶାବାସୀଙ୍କୁ ଆଉ ଯେତେକ ଦର୍ଶକ ଅଛନ୍ତି ଦମନର ବାହାରେ ବି ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ସେଥିପାଇଁ ଆମେ ଗର୍ବିତ। ମୁଁ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ଓଡ଼ିଆ ଆଉ ମୁଁ ଦମନ ଭଳିଆ ଗୋଟେ ମୁଭିରେ ପାର୍ଟ।
ଦମନ ଏତେ ସକ୍ସେସ୍, ଓଡ଼ିଆ ଫିଲ୍ମ ଏତେ ଡାଉନ୍ ହେଇଥିଲା, ଏତେ ସବୁ କଷ୍ଟ, ଆପଣମାନଙ୍କର ଝାଳ ନାଳ ପରିଶ୍ରମ, ଏସବୁ ଭିତରେ କିଛି ଖଳ ପ୍ରକୃତିର ଲୋକମାନେ ଏବେ ବି ୟୁଟ୍ୟୁବରେ ଅପଲୋଡ ହେଇକି ଅଛି ଆଉ ସେମାନେ ଫୁଲ୍ ମୁଭି ଅପଲୋଡ କରୁଛନ୍ତି, ସେମାନଙ୍କୁ ଆପଣଙ୍କ ଲାଙ୍ଗୁଏଜରେ କ'ଣ କୁହାଯାଇପାରିବ?
ସେମାନେ କାହିଁକି କରୁଛନ୍ତି? ବାବୁସାନଙ୍କ ପାଇଁ ଭଲ ପାଇକି କରୁଛନ୍ତି ନା ତାଙ୍କୁ ରାଗିକି କରୁଛନ୍ତି ମୁଁ ଜାଣିପାରୁନି। କିନ୍ତୁ ଯଦି ଭଲ ପାଇବା ପାଇଁ କରୁଛନ୍ତି ବି ଏତେ ଏକ୍ସାଇଟେଡ଼ ହେବାଟା ଠିକ୍ ନୁହଁ, କାରଣ ଅଲରେଡ଼ି ଆସିଗଲାଣି କି ସେମାନେ ତାକୁ ତାଙ୍କ ଉପରେ ଆକ୍ସନ୍ ହେଇଯିବାର ବି ଚାନ୍ସେସ୍ ଅଛି। ତ ସେସବୁ ଜିନିଷ ନ କରିକି ତାପରେ ଆପଣମାନେ ମୋବାଇଲରେ ଦେଖିଲେ ବି ଯେତେବେଳେ ପର୍ଦ୍ଦାରେ ଦେଖୁଛନ୍ତି ସେ ଫିଲିଙ୍ଗସଟା ଆପଣ ପାଇପାରିବେନି, କେବେ ବି ପାଇପାରିବେନି। ସେ ଯେଉଁ ଗୋଟେ ନ୍ୟାଚୁରାଲିଟି ଲାଗୁଛି, ମୋବାଇଲରେ ଦେଖିଲେ ଆପଣଙ୍କୁ ଲାଗିବ ଯେ ଯେମିତି ଆମର ଆଗରୁ ପୁରୁଣା ଏମିତି ଏଇଟା ଗୋଟେ ଆକ୍ଟିଂ ହେଉଛି, ଇଏ କରିଛି ସେ କରିଛି, ସେମିତି ଲାଗିବ। କେଉଁ ମାନସିକତାରେ କରୁଛନ୍ତି ମୁଁ ତ ଜାଣିନି, ବଟ୍ ସେଇଟା କରିବାଟା ନିହାତି ଭାବରେ ଭୁଲ। ତ ଆପଣ ଭରପୁର ଏନ୍ଜୟ ନିଅନ୍ତୁ ହଲ୍ରେ ଯାଇକି, କାହିଁକିନା ଏବେ ତ ଟ୍ୟାକ୍ସ ଫ୍ରି ହେଇଗଲାଣି, ଟିକେଟ୍ ରେଟ୍ ବି କମି ଯାଇଥିବ। ଆଉ ବହୁତ ଭଲ ପାଇବା ଦେଇଛନ୍ତି, ଆହୁରି ବି ଦିଅନ୍ତୁ, ସେମିତି କରନ୍ତୁନି।